ଆଜି ମୁଁ କୋଉଠିକି ଆସିଛି ତ ଗୋଟିଏ ବରୁଣେଇ ଭିଡ଼ିଓ ମୁଁ କରିଛି, ଆଜି କରୁଛି। ତ ଆଜି ମୁଁ ଆସିଛି ସେଇ ବରୁଣେଇଙ୍କ ପୀଠ।
ଆଉ ସମସ୍ତେ ଆସିକି ଯାଇକି ବୁଲିକି ଆଇଲଣି ଉପରୁ?
ମାନସ ନା ଆମେ ଏଇଠି ଆଇଥିଲୁ।
ଉପରୁ ଯାଇକି ଆଇଲଣି?
ଆମେ ଏଇକି ଆଇଲୁଣି ବା, ସେପଟୁ ଆଇଲୁଣି, ସେପଟୁ ଯୋଉ।
ଯେଉଁ ସୀତାକୁଣ୍ଡ ଯାଉଛନ୍ତି ସେ ଯାଏଁ ଯାଉଛନ୍ତି?
ହଁ, ହେଇନଥିଲେ ବା। ହଁ, ବାଟ ଅଛି।
ତାହେଲେ ଯିବା। ଆଉ ସେଠି କ'ଣ ତଳେ ଲେଖା ହେଇଛି ବା ଝିଅ ପିଲାଙ୍କୁ ପାହାଡ଼ ଯିବା ମନା? ନାଇଁ, ସେଠି ଲେଖା ହେଇଛି ଗଛ ପାଖେ।
ହଁ, ଲେଖା ହେଇଛି ବା।
ଏଠି ଗୋଟେ ଗଛ ପଡ଼ିଛି। ଏଇଟା 2 ବର୍ଷ ତଳେ ଏଇ ଗଛଟାକୁ ଦେଖିଥିଲି ପଡ଼ିଛି, ଏବେ ବି ପଡ଼ିକିରି ଅଛି ଏ ଗଛଟା।
ଆହୁରି ଅନେକ ବାଟ
ଦେଖୁଛନ୍ତି ତ କେତେ ଜୋରରେ ଡେଭଲପ୍ ଚାଲିଛି। 2 ବର୍ଷ ତଳେ କି 3 ବର୍ଷ ତଳେ ଫୋନି ଆସିବା ଟାଇମ୍ରେ ସେ ଗଛଟା ଦେଖିଥିଲି।
ତ ଆପଣ ଯଦି ବର୍ଷା ଦିନ ଆସୁଛନ୍ତି, ବି କେୟାରଫୁଲ୍, କାରଣ ଯଦି ଏଇଠୁ ଖସିବେ ସିଧା ହେଇକି ପୁରା ଲାଷ୍ଟକୁ ପହଞ୍ଚିବେ। ତ ସେଇ ବି କେୟାରଫୁଲ୍ ହେଇକି ଉପରକୁ ଚାଲନ୍ତୁ,
ପ୍ରବଳ ଶିଉଳି ଭାଇମାନେ, ଶିଉଳି ମାନେ ଅଲଗା ପ୍ରକାର।
ଟିକେ ଆଉ ଯୋଉ ଭଳିଆ ଭିଉ ଦେଖିବାକୁ
ସେଇଥିରେ ଚାଲିକି ଚଢ଼ୁଛୁ। ଆଜି ବି ଗୋଟେ ଆଡ଼ଭେଞ୍ଚର ଟ୍ରିପ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଉ ଆଜି ଆପଣମାନଙ୍କୁ ନେଇକି ଆସିଛି ଘର ପାଖ, ଯେହେତୁ ଗାମୁଛା ଫାମୁଛା ପକେଇକି ଆସିଛି ଆପଣ ଜାଣିପାରୁଥିବେ, ମୁଁ ଘର ପାଖ ବରୁଣେଇ ପାହାଡ଼କୁ ଆସିଛୁ। ଫୁଲ୍ ଉପରକୁ ଯିବା, ସୀତାକୁଣ୍ଡ ଚଢ଼ିବା, ତାପରେ ଯାଇ କଥା ହେବା ଆଉ କ'ଣ। ଚାଲନ୍ତୁ, ଏବେ ବକ୍ସର ନେଇକି ଘର ପାଖ ବରୁଣେଇ ପାହାଡ଼କୁ ଆସିଛି, ପୁଣି ଅଧା ଚଢ଼ି ସାରିଲିଣି, ଦେଖିପାରୁଥିବେ। ଆମେ ସେ ଉପରକୁ ପୁରା ଯିବା। ଆଉ ଯେଉଁ ଭଳିଆ ଶିଉଳି ହେଇଛି ରାସ୍ତାରେ, ଆସିଲା ବେଳେ ଭାରି ଦେଖି ଚାହିଁକି ଆସିବେ, ନହେଲେ ପଡ଼ିବାର ସମ୍ଭାବନା ବହୁତ।
ଯାଇପାରିବା ତ
ଆଉ ଏବେ ଯେଉଁ ଭଳିଆ ବର୍ଷା ପାଗ, ଆମେ 2ଟା ରେନକୋଟ୍, ସେ ଲିଙ୍କନ ଭାଇ ବି ତାଙ୍କ ରେନକୋଟ୍, ପାଣି ବୋଟଲ 2ଟା ଆଣିଛୁ, ଆସିଛୁ। ଆଉ ପୁରା ଉପରକୁ ଯାଇକି କଥା ହେବା। ଇଏ ଯେଉଁ ଶିଉଳି, ମୁଁ କ୍ୟାମେରା ଧରିଲେ ଓଲଟି ପଡ଼ିବି, ପୁରା ତଳେ ପାଇବେ ମୋତେ, ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଭାଇ ଆମର ଭିଡ଼ିଓ କରୁଛନ୍ତି, ଚାଲନ୍ତୁ ଉପରକୁ ଯାଇକି କଥା ହେବା। ଆଉ ଏତିକିରେ ପୁରା ଝାଳ ବାହାରିଗଲାଣି। ଏବେ ରିସେଣ୍ଟ ମାନେ ତାରାତାରିଣୀ ମନ୍ଦିର 999 ପାହାଚ ଚଢ଼ା ହେଲା, ପାଣ୍ଡବ ବଖରା ଫୁଲ ପାହାଡ଼ ଚଢ଼ା ହେଲା, ଘଣ୍ଟିଶିଳା ପାହାଡ଼ ଚଢ଼ା ହେଲା, ଧଉଳି ବୁଲିଥିବି।
ବି ପଳେଇଥାନ୍ତ
ଏବେ ଲାଷ୍ଟକୁ ଗୋଡ଼ ଗୁଡ଼ାକ ଟାଇଟ୍ ହେଇଗଲାଣି, ପୁରା ସ୍ୱପ୍ନ ନଗରୀ, ଆଉ ସ୍ୱପ୍ନ ଭଳିଆ ଲାଗୁଛି।
ପଡ଼ିବ।
ଓ ଉପରୁ ଦେଖିପାରୁଥିବେ, ବର୍ଷା ବି ଆସିଗଲାଣି ସେପଟୁ ନାଇଁ? ଆଜି ବର୍ଷା ବି ହବ, ବର୍ଷାରେ ବି ମଜା ନେବା ଆଉ କ'ଣ।
ତ ଦେଖିପାରୁଥିବେ ଯୋଉ ଆମେ ଚଢି ଆମକୁ ସେଇ ଯୋଉ ପାହାଡ଼ ଅଛି ବଡ଼ ଆସିଲା ପରେ ବର୍ଷାର ଷ୍ଟାର୍ଟ ହେଇଗଲା ଆମର ପୁରା ପୁରା ଘଞ୍ଚ ଜଙ୍ଗଲ।
ଆଉ ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, ପୁରା ମାନେ ବରୁଣେଇ ଇଣ୍ଡଷ୍ଟ୍ରିଆଲ ଏରିଆଟା ଫୁଲ୍ ଦେଖାଯାଉଛି।
ତ ଏଇ ଭିତରେ ଦେଖାଉନି
ଏଇଠି ବି ସିମେଣ୍ଟ ରାସ୍ତା ଶେଷ ହେଇଯାଉଛି ଆସିକି।
ବର୍ତ୍ତମାନ ପାଗ ଯୋଉ ଭଳିଆ ପୁରା।
ତ ଓରିଜିନାଲ ଆଡ଼ଭେଞ୍ଚର ଏଇଠୁ ଷ୍ଟାର୍ଟ ହେବ। ଆଉ ଏଇଠୁ ଚାଲନ୍ତୁ, ଏମିତି ଜଙ୍ଗଲରେ ପଶିକି ଲିଙ୍କନ ଭାଇଙ୍କା ଯେମିତି ଯାଉଛନ୍ତି, ମୁଁ ବି ସେମିତି ଜଙ୍ଗଲରେ ପଶିକି ଯିବାକୁ ପଡ଼ିବ।
ତ ବର୍ତ୍ତମାନ ଆମେ
ଆଉ
ଦେଖନ୍ତୁ ଏଇ ପାଖାପାଖି
ଚାଲନ୍ତୁ ପାହାଡ଼ ଚଢ଼ିଯିବା, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବା।
ବାଟଟା କାଇଁ
ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଖୋର୍ଦ୍ଧାର ସିଏ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ବରୁଣେଇ ପାହାଡ଼ର ପୁରା ଉପରେ ଗୋଟେ ସୀତାକୁଣ୍ଡ ବୋଲି ଅଛି, ଆମେ ତା ପାଖକୁ ଫୁଲ୍ ଯିବା। ମୋ ପଛରେ ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ସନାଇ, ଆମ ପ୍ଲାଣ୍ଟ ଷ୍ଟାଫ୍, ଏପଟେ ଲିଙ୍କନ ଭାଇ ଅଛନ୍ତି। ତ ଚାଲନ୍ତୁ ଚଢ଼ିବା, ଫୁଲ୍ ଚଢ଼ିକି କଥା ହେବା। ଆଉ
ରହିଯାଉ ଟିକେ,
ଆସନ,
ଟାଇମ୍ ଆସିବ, ରହିଯାଉ ଟିକେ, ରହିଯାଉ।
ଫୁଲ୍ ଜଙ୍ଗଲ ଭିତରେ ଯିବା ହେଉଛି, ଚାଲନ୍ତୁ ଯିବା। ଆଉ
ଗ୍ୟାସ୍ ରୋଷେଇ ଫୋଷେଇ କରି ଖାଇବା ଲାଗୁଛି
ଆମେ ଅଲରେଡ଼ି ଚାଲିଛୁ ସେମିତି ଜଙ୍ଗଲ ଭିତରେ।
ମାନେ ପୁରା ତ
ଆଉ ଆପଣ ଟାଇମ୍ ଲ୍ୟାପ୍ସରେ ଦେଖିଥିବେ, କିଛି ଭାଇମାନେ ଏଇନା କ୍ରସ୍ କଲେ, ମୁଁ ତ ଟାଇମ୍ ଲ୍ୟାପ୍ସରେ ରଖିଦେଇଥିଲି କ୍ୟାମେରା। ତ ସେମାନେ କହିଲେ ବାଟ ନାହିଁ, ସିଏ ଅଧା ବାଟରୁ ଫେରିକି ଗଲେ। ତ ଯିବା, ଯେଉଁ ଯାଏଁ ସିଏ ଭାଇମାନେ ଯାଇଥିବେ ସେଇ ଯାଏଁ ଆମେ ଯାଇକି ଆସିବା। ଆଉ କ'ଣ, ଯଦି ଯାଇ ହେଲା ଭଲ କଥା, ନ ଯାଇ ହେଲା ନାହିଁ। କାହିଁକି ନା ଏବେ ବର୍ଷା ଦିନକୁ ଫୁଲ୍ ଚାରିଆଡ଼ ମାନେ ଗଛପତ୍ର ହେଇଯାଉଛି, ଦେଖିଥିବେ।
ଏପଟେ ହେଲେ ପାହାଡ଼କୁ ଯିବ ଟାୱାର।
କୋଉଠି ସୀତାକୁଣ୍ଡ ରାସ୍ତା କୁଆଡେ?
କୋଉ ପଟେ ବାଟ ସୀତାକୁଣ୍ଡ କାହିଁ?
ନାହିଁ ବା, ଆମେ ବୁଲି ବୁଲି ତଳ ଆଡେ ବୁଲି।
ବୁଲି ବୁଲି ଭାଇମାନେ କ'ଣ ଖୋଜି ଖୋଜି ଆସିଲେଣି, ସୀତାକୁଣ୍ଡ
ଆମେ ଭାଇ ପାଇଲୁନୁ,
ଆମେ ଯାଇ ତଳେ ପହଞ୍ଚିଲୁନି,
ପାଉନାହାନ୍ତି।
ଫେରିକି ଆସିଲୁ ରିଟର୍ନ।
ତଳେ ଓହ୍ଲେଇଲୁ ଯାଇ ତଳେ।
ପୁରା ଯାଇକି ତଳେ ଓହ୍ଲେଇଲେ, ଏପଟେ ବି ନାହିଁ।
ଆଉ ନା।
କିଛି ନାହିଁ।
ଚାଲ ଚାଲ, ଏଇପଟେ ଅଛି।
ଟିକେ ପଚାର ନା, ଆସୁନ, ଯିବା
ଅଛି।
ଆମେ ବା ଯାଇଥିଲୁ ତଳ ଆଡେ ବୁଲି ବୁଲି।
ପଚାରେ।
ଆଉ ଥରେ ଚାଲୁନାହାନ୍ତି ଦେଖିବା,
ଆସୁନ, ଜାଣିଛନ୍ତି କହୁଛି, ଆସ ଆସୁନ।
ସେପଟେ କୁଆଡ଼େ ନା, ସେପଟେ କେହି ଲୋକ ନାହାନ୍ତି
ଚାଲନ୍ତୁ ଦେଖିବା।
ନା, ଆଉ କେହି ନାହାନ୍ତି।
ତଥାପି ପୁରା ଉପରକୁ ବାଟ ଥିବା କଥା।
ନା? ନା, ସୀତାକୁଣ୍ଡ ତଳେ ନା, ସେପଟେ ଗୋଟେ ବାଟ ଅଛି।
ସେପଟେ କୁଆଡ଼ିକି ଅଛି କହିଲ?
ରୁହ ରୁହ, ପାଟି କରନି,
ତୁ ପଚାର, ତୁ ପଚାର, ତୁ ପଚାର।
ପାଟି ଶୁଭୁଛି ସିଆଡ଼େ।
ଏପଟେ ଶୁଣାଯାଉଛି। ମୁଁ ଟିକେ ଦେଖେ ସେଇ ଭିତରକୁ ଯାଇକି, ଏଇ ଭିତରକୁ ଯିବାକୁ ପଡ଼ିବ, ଯାଇକି ଦେଖେ।
ମତେ ଲାଗୁଛି ଏଇପଟେ ହିଁ। ଭାଇ, କଣ୍ଟା ଫଣ୍ଟା କିଛି ଖେଞ୍ଚି ହେଇଯାଉଛି।
ଲାଗୁଛି ତ ଏଇ ବାଟ ଭଳିଆ।
ମତେ ଲାଗୁଛି ଏଇପଟେ ଭଳିଆ, କାହିଁକି କହିଲ ସୀତାକୁଣ୍ଡଟା ଏଇପଟେ ଥିବ ନା ସେପଟେ ଥିବ?
କୋଉ ପଟେ ଥିବ କହୁଛ? ଏଇପଟେ, ଏଇପଟେ ମୋତେ ଲାଗୁଛି, ମୁଁ କହିପାରିବିନି।
ଏଇପଟେ ତ
ଭାଇ ସୀତାକୁଣ୍ଡ ଇଆଡ଼େ ତ ପାଇଲେ? ପାଇଲେ ଦେଖିକି ଆସିଲେ?
ହଁ, ପାଇଲୁ। ପାଇଛୁ ଆଡେ। ହଁ, ନିଶ୍ଚିତ।
ହଁ, ଏଇପଟେ ଆସ ଲିଙ୍କନ।
ତୁ
ତ ଚାଲନ୍ତୁ ଯିବା, ଯାଉଛେ। ଭାଇମାନେ ବି ବହୁତ ଆସିଲେଣି ସେପଟୁ, ଆଉ ସବୁ ତ ଭାଇମାନେ ସେପଟକୁ ଯାଇଥିଲେ, ତାଙ୍କରି ବାଟରେ ଆମେ ଯିବା। ଆଉ ସିଏ ଯୋଉ ପଟୁ ଫେରିଲେ ଆମେ ସେଇପଟକୁ ଯିବା, ଯାଇକି ଦେଖିବା ସୀତାକୁଣ୍ଡ। ଯେମିତି ହେଲେ ଦେଖିକି ଆସିବା ନା। ମୁଁ ପ୍ରାୟ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ପାଣ୍ଡବ ବଖରା ଯାଇଥିଲି। ସେ ପାଣ୍ଡବ ବଖରା ପାହାଡ଼ ଉପରେ ଫୁଲ୍ ଲେମନ୍ ଗ୍ରାସ୍ ମାନେ ହେଇଥିଲା, ଯେଉଁଟାକର ମାନେ ମାର୍କେଟରେ କେଜି 1800 2000 ଟଙ୍କାରେ ବିକ୍ରି ହେଉଛି। ତ ବର୍ଷା ବି ଟିକେ ଟିକେ ଆରମ୍ଭ ହେଲାଣି, ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ଏଇ ଭିତରେ ଆମେ ପଶିକି ଯିବୁ ବର୍ତ୍ତମାନ। ମୁଁ ପଶୁଛି, ପଶିକି ଯାଉଛି। ପୁରା ମାନେ ଅଲଗା ପ୍ରକାର ଗୋହି ଫୋହି ହେଇକି। ଯା ହଉ, ଆସନ୍ତୁ ଆପଣ ବି ଆସିବେ ଏମିତି ବରୁଣେଇ ବୁଲିବେ, ଗୋଟେ ମାନେ ଆଡ଼ଭେଞ୍ଚର ଟ୍ରିପ୍, ଗୋଟେ ମାନେ ଅଲଗା ପ୍ରକାର ଲାଗିବ। ଦେଖୁଛନ୍ତି ତ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ବୋଲି। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ଆଉ ଆପଣ ଯଦି ଖରାବେଳେ ଆସିବେ, ଖରାଦିନେ ତ ଏମିତି ସାମ୍ନା କରିବାକୁ ପଡ଼ିବନି, ଯେମିତି ପାହାଚରେ ଶିଉଳି ଥିଲା ସେମିତି ରହିବନି। ଆଉ ଆପଣ ବି ପୁରା ଏମିତି ଆରାମସେ ଆସିକି ଯାଇପାରିବେ। କିନ୍ତୁ ଏବେ କ'ଣ ବର୍ଷା ଦିନକୁ ବହୁତ ଗଛପତ୍ର ହେଇଯାଇଛି। ତ ଚାଲନ୍ତୁ, ଏଠି ଗୋଟେ ପ୍ରକାର କି ପ୍ରକାର ଗଛ ଏଇଟା କେଜାଣି। ଦେଖିଲେ ଜଙ୍ଗଲରେ ଆସିଲେ ଏଇଭଳିଆ ଘାସ ଗଛ ସବୁ ଦେଖିବାକୁ ମିଳିବ। ଇଏ ବି ଗୋଟେ କି ଗଛ। ବର୍ଷା ବି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଭିତରକୁ ଭିତରକୁ ଯିବା, ଆହୁରି ପଶୁଛେ ତ ଆଉ କ'ଣ। ଏଠି ଗୋଟେ କଣ୍ଟା ଗଛଟା ଅଛି, ବରକୋଳି କଣ୍ଟାଟା ଭାଙ୍ଗିଦେବି ମୁଁ। ବହୁତ ଭାଇମାନେ ଯାଉଛନ୍ତି ଆସୁଛନ୍ତି, କାହା ଦେହରେ ନ ବାଜୁ।
କି ବିନ ଏପଟେ ଦେଖାଉନାହାନ୍ତି, ରକେଟ ହେଇଗଲା ଏଇଠି ପଳେଇ।
ରକେଟ ରକେଟ
ହଁ, ରେଡି ରେଡି, ଚାଲୋ
ଚାଲୁ ଚାଲୁ। ଓ ଭାଇମାନେ ଚାଲନ୍ତୁ ଦେଖିବେ ଆଗରେ କ'ଣ ଜାଗାରେ ଆସିକି ପହଞ୍ଚିଲେ ଆମେ।
ଚାଲ ଚାଲ। ସେଠି କଣ ଦେଖିବା କାଟି ଭାଇ, ବର
ଓ ଦେଖିପାରୁଥିବେ, ଓ ବିୟୁଟିଫୁଲ। ଦେଖନ୍ତୁ ପୁରା ମାନେ ଅଲଗା ପ୍ରକାର ଜାଗାରେ ଆସିକି ପହଞ୍ଚିଗଲେ। ଏଇପଟେ ହିଁ ସୀତାକୁଣ୍ଡ ଥାଏ ନା।
ମତେ ତ ଲାଗୁଛି ଏଇପଟେ
ଓ ଭାଇମାନେ ଦେଖନ୍ତୁ
କଣ ଦେଖିବା। ଭୁବନେଶ୍ୱର ଭୁବନେଶ୍ୱର ସେ ଟାୱାରଟା କୋଉଠି ଅଛି ବା? ଟାୱାରଟା ହଁ,
ସେ ଟାୱାର ସେପଟ ପାହାଡ଼ରେ। ଆଉ ଏବେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମେ ପୁରା ବରୁଣେଇରେ ଚଢ଼ି ସାରିଛୁ।
ସେ ନାଇଜର ଜଟଣୀ ନାଇଜର ଯୋଉ ନାହିଁ,
ଯାଜପୁର ନାଇଜର, ଜଟଣୀ ନାଇଜର ବୋଲି କହୁଛନ୍ତି ସେଇଟା।
ସେ ଯୋଉ ସେ ଦେଖୁଛ।
ଆଉ ଏପଟେ ଆପଣ ଦେଖିପାରୁଥିବେ ସେପଟେ ବାଜେପୁର ଏରିଆର ଯେଉଁ ମାନେ ଆଇନଷ୍ଟାଇନ୍ କଲେଜ ସେଇଟା ସବୁ ଦେଖାଯାଉଛି ବୋଧେ। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଗୋଟେ ମାଟି ଗଦା ଉପରେ ଠିଆ ହେଇଛି, ଚାଲନ୍ତୁ ଆଗକୁ ଯିବା। ପ୍ରତି ମୁହୂର୍ତ୍ତରେ ବାଟ ଚେଞ୍ଜ, ମାନେ ଏ ବାଜି ଦେଖନ୍ତୁ ଅଲଗା ଅଲଗା ବାଟ ଆସୁଛି। କିଛି ବାଟ ସିଢ଼ିରେ ଆସିଲେ, କିଛି ବାଟ ମାଟି ରାସ୍ତାରେ। ଏବେ ଯେ ପୁରା ପଥର। ଏବେ କ'ଣ ସେପଟକୁ ନା ଏପଟକୁ? ଏଇପଟକୁ, ଏପଟକୁ କୋଉ ପଟକୁ ଯିବା?
କୋଉଠୁ କଣ?
ଏପଟେ ନା ସେପଟେ? ଏଇପଟକୁ ଯିବା ଆଉ ନା ସେପଟକୁ?
ତମେ ଜାଣିଥିବ ଯୋଉଟା ବାଟ।
ମୁଁ ଆସିଛି ବାକି ଦିଥର ମାନେ ବାଟ ବାଉଳା ହେଉଛି। ଚାଲନ୍ତୁ
ଆମେ ଯେତିକି ଆଗକୁ ଯାଉ ଦେଖୁଛେ ବର୍ତ୍ତମାନ ଗୋଟେ ମାନେ ଗୋଟେ ଅଲଗା ରୋଡ ଷ୍ଟାର୍ଟ କରିଥିଲୁ, ତାପରେ ପାହାଡ଼, ତାର ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ କେମିତି ଚେଞ୍ଜ।
ଏବେ ଆଉ ଗୋଟେ ପୁରା ମାନେ ମୁଁ ଆପଣଙ୍କୁ ଏଇଟା ବରୁଣେଇ ପାହାଡ଼ ଉପରେ ବୁଲୁଛେ ଜାଣନ୍ତୁ, ଭାବିବେନି ଯେ କୋଉ ଘାସ ପଡ଼ିଆରେ ବୁଲୁଛେ ବୋଲି। ମାନେ ବରୁଣେଇ ପାହାଡ଼ ଉପର ଏତେ ବଢ଼ିଆ।
ପାହାଡ଼ ଉପରେ ଆପଣ ନିହାତି
ମୁଁ ଆସିଥିଲି ଥରେ, ସେଥିରେ ଯାତ୍ରା ହେଉଥିଲା, ତ ସେଇଥିରେ ଆସିଥିଲି। ମୁଁ ଗାମୁଛାଟା ଭାଇମାନେ ଏଇଥିପାଇଁ ଆଣିଛି ଯେ ଯେହେତୁ ମାନେ ହଁ ମାନେ ପାହାଡ଼ ଉପରକୁ ଆସିଛେ, ସୁବିଧା ଅସୁବିଧା ଅଛି, ତ ଆମେ ଗାମୁଛାଟା ରଖିଥିଲେ କେତେବେଳେ କୋଉଟା କ'ଣ ପୋଛି ପାଛି ହେଇପାରିବା।
ସୁବିଧା ଅସୁବିଧା ଅଛି।
ଏଇଟା ଗୋଟେ ରସି ଆକାରରେ ବି କାମ ଦେଇପାରିବ। ତ ଚାଲନ୍ତୁ, ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲରେ ଆମେ ଯାଉଛୁ।
ଆସିକି ଥରେ ବୁଲିକି ଯାଆନ୍ତୁ। ଯେଉଁମାନେ ମାଉଣ୍ଟେନକୁ ଲଭର, ମାଉଣ୍ଟେନରେ ଟ୍ରେକିଂ କରିବାକୁ ପସନ୍ଦ କରନ୍ତି। ଆମ ପଛରେ କେତେ ଟୁରିଷ୍ଟ ଆସିଗଲେଣି, ସେମାନେ ଏଇ ବରୁଣେଇ ପାହାଡ଼କୁ ବହୁତ ଭଲ ପାଆନ୍ତି।
ଏଇଭଳିଆ ଦେଖନ୍ତୁ,
ନା, ଏପଟେ ଆସ, ଏପଟେ ଆସ ଭାଇ। ତମେ କୋଉଠୁ ଆସିଛ? ତ ଦେଖିପାରୁଥିବେ, ପୁରୀରୁ ଏମାନେ ଆସିଛନ୍ତି ବରୁଣେଇ ପାହାଡ଼ ବୁଲିବାକୁ, କାରଣ ବରୁଣେଇ ପାହାଡ଼
ଆଉ କିଛି ଭାଇ ବି ଆମ ସାଙ୍ଗେ ମିଶିକି ଆସୁଛନ୍ତି, ସେମାନେ ପୁରୀରୁ ଆସିଛନ୍ତି।
ତ ସେଠି ଗୁମ୍ଫା ମଧ୍ୟ ଅଛି।
ତ ଚାଲନ୍ତୁ, ସେମାନେ ତ ଅଧା ବାଟରୁ ଫେରିକି ଯାଇଥିଲେ କହିଲେ, ଆମେ ତଥାପି ସେ ଜାଗାରୁ ଆଉ ଟିକେ ଆଗକୁ ଯାଉଛୁ।
ପାହାଡ଼ ଚଢ଼ିବା ଉପରେ ବହୁତ ରିସ୍କ, କାରଣ
ତ ଦେଖିପାରୁଥିବେ କୋଉ ଭଳିଆ ବାଟରେ ଆମେ ଚାଲିକି ଯାଉଛୁ, ମାନେ ଆପଣମାନେ ଭାବି ବି ପାରିବେନି।
ନା ଅଜଗର ଆନାକୋଣ୍ଡା ଏଠି ନାହାନ୍ତି,
ଆମେ ଦେଖିନୁ
ସବୁ ତ ନେଇକି ଆଉଛନ୍ତି।
ଆସୁଛନ୍ତି, କିନ୍ତୁ ତଳେ ଲେଖା ହେଇଯାଇଛି
ଲେଖା କହିଲି ପା, ଏଇଟା ଆଣିବା
ଆଉ ଦେଖନ୍ତୁ କୋଉ ଭଳିଆ ଜାଗାରେ ଆସିକି ପହଞ୍ଚିଛୁ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କୋଉ ଭଳିଆ
ଲେଖା
ଚାରିଟା ତରଫରୁ କିଏ ଅଛି କହିଲ?
ଅଛି।
କିଏ କେହି ନାହାନ୍ତି। ଜେଣ୍ଟସ ହେଇଗଲେ କୁଆଡ଼େ ଦୌଡ଼ିକି ପଳେଇବ,
ଆଉ ଏପଟେ ପାହାଡ଼ଟାର ପଥର ଫଥର କଟିଛି, ମାନେ ଅଲଗା ପ୍ରକାର।
ତମେ ବି କୋଉ ଦୌଡ଼ି ମତେ ଏଇ ଜାଗାରେ କୋଉ ଦୌଡ଼ିବ କହିଲ ମତେ? ଦୌଡ଼ିଲେ ତଳକୁ ଦୌଡ଼ିବ ସିଧା।
ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲେ ଠିକ ଜାଗାରେ।
ତଳକୁ ଦୌଡ଼ିବ, ତଳକୁ ବି ଷ୍ଟେପରେ ରହିପାରିବ।
ସୀତାକୁଣ୍ଡ ଏଇ ଆଗରେ ଥିବ,
ଆରେ
ସୀତାକୁଣ୍ଡଟା ଏଇଠି ଥିବ, ଏଇ ପାଖରେ। ମୁଁ ଏମିତିଆ ଜାଗାକୁ ହିଁ ଆସିଥିଲି। ହେ ସେଇଟା ପା, ସେଇଟା ସୀତାକୁଣ୍ଡ।
ଆଜ୍ଞା, ପୁରା ପୁରା ଏଇଠି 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 ସୀତାକୁଣ୍ଡ ଗୁଡ଼ାକ।
ସୀତାକୁଣ୍ଡ ପାଇଗଲେ, ଯାହା ହଉ
ସାଡ଼େ ଯାଉନା, ଶିଉଳି ଶିଉଳି ଗୋଡ଼ ଖସିବ।
ଗୁମ୍ଫାକୁ ଯିବା ନା, ଗୁମ୍ଫା ସେଠି ଗୁମ୍ଫାକୁ ଯିବା।
ଆମେ ଅଲରେଡ଼ି ଆସିକି ସୀତାକୁଣ୍ଡରେ ପାଇଗଲେ। ସେଠି ଦେଖନ୍ତୁ, ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ଇଏ ହେଉଛି ସୀତାକୁଣ୍ଡ।
ପାଣି ଝର ଅଛି ମାନେ ଏଠି ଗୋଡ଼ ଖସିବ, ଯାହା
ଭାଇମାନେ ବି ଆସିଛନ୍ତି, ଏବେ ପାଇନଥିଲେ, ଯାହା ହଉ ସାଙ୍ଗ ହେଇକି ମିଶିକି ଆସିଲୁ ତ ଜାଗାଟି ପାଇଗଲୁ।
ଆରେ ଏଇଠି ଅଳ୍ପ ର ବାବୁ ଆସିନି। ଆରେ
ପୁରା ଗାଡୁଟା ନା
ଭାଇ, ଏଇଟା ସୀତାକୁଣ୍ଡ।
ଏଇ ଗୋଟାକ ହିଁ ସୀତାକୁଣ୍ଡ।
ସୀତାକୁଣ୍ଡ ଏଇଟା ଭାଇ, ଏ ପୁରା ଗମ୍ବସା ଆଗରୁ।
ଏସବୁ ଲେଖା ହେଇଯାଇଛି ଆଜ୍ଞା, ଦେଖୁନାହାନ୍ତି ଟୋଟାଲ।
ହଁ,
ହଁ ରେ, ଏ ଜିନିଷଟା ଦେଖିବା ନା।
ଏଇ ଯେଉଁ ଆପଣ ଦେଖୁଛନ୍ତି ଇଏ ହେଉଛି ସୀତାକୁଣ୍ଡ।
ଲୋକ ପିଲା ତାଙ୍କ ନାଁ ଲେଖିନାହାନ୍ତି ଆଉ
ପିଲା କି ନା ଲେଖିଲା ନା ନା ଟୋଟାଲ ଏ ଗୁମ୍ଫା ବି ଅଛି।
ତ ଏମିତି ପାହାଡ଼ ଅଛି,
ପାଣି ବି ଉପରୁ ଝରୁଛି।
ପାଣି ଏଇଟା
ଭାଇମାନେ ସମସ୍ତେ ବି ଆସିଗଲେ, ଏଇଠି ପହଞ୍ଚିଗଲେ। ଆଉ ଦେଖନ୍ତୁ ଏଇଭଳିଆ ଜାଗା।
ଏଇଟା ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁଦିନ ପାଣି ଏତିକି।
ଏଇଠି
ବନବାସ ଟାଇମରେ ଆସିଥିଲେ, ତ ସିଏ ବରୁଣେଇ ପାହାଡ଼ ଉପରେ ଭାଇମାନେ ସବୁ ଆସିଛନ୍ତି, ତାଙ୍କୁ ମୁଁ ପଚାରି ଦଉଛି କୋଉଠି ଆସିଛନ୍ତି। ତ ଆପଣ ଜାଣିଥିବେ, ମୋ ଘର ତ ଖୋର୍ଦ୍ଧା, ମୁଁ ଖୋର୍ଦ୍ଧାରେ ଇଏ କରେ। ଭାଇମାନେ, ତମେ ସବୁ କୋଉଠି ଆସିଛ?
ଆମର ପିପିଲି।
ପିପିଲି।
ଆଜ୍ଞା।
ତ ଯେମିତି ଦେଖିଲେ ଆପଣ
ମୁଁ ଯେମିତି ଏବେ ଆପଣଙ୍କୁ ଦେଖେଇଲି, ଆମେ ସୀତାକୁଣ୍ଡ ପାଖରେ ପହଞ୍ଚି ସାରିଥିଲେ। ତ ସୀତାକୁଣ୍ଡ ଆପଣ ଦେଖିଲେ, ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେଉଁ ଭଳିଆ ଅଛି।
ମାନେ ଏଇଟା କଣ ଲାଗିବ କହିଲ?
ଆଉ ଚାଲନ୍ତୁ
ତମେ ବାହା ହେବାକୁ ଯାଉଛ, ଝିଅଟାକୁ ନ ନେଇକି ପଳେଇଲ, ଏଇଭଳିଆ ଲାଗିବ।
ଦେଖନ୍ତୁ ପଛପଟେ ମାନେ ପୁରା ଅଲଗା ପ୍ରକାର ସିନ୍। ଆପଣଙ୍କୁ ଗୋଟେ କଥା କହିଦେଉଛି, ସୀତାକୁଣ୍ଡ ଦେଖିବା ପରେ ଆମେ ଯାଉଛୁ, ଗୋଟେ ଗୁମ୍ଫା ଅଛି କହୁଛନ୍ତି, ତ ସେଇ ଗୁମ୍ଫାଟି ବୁଲିକିରି ଆସିବା।
ଯାଆନ୍ତୁ ଯାଆନ୍ତୁ, ବଢିଆ ବଢିଆ ଜିନିଷ ଅଛି, ଋଷିମାନେ କରି ଖାଉଛନ୍ତି।
ହେଲା ତ ଯିବା ଭାଇ।
ଏଇଠୁ ସୀତାକୁଣ୍ଡର ବି ପାଣି ମାନେ ଆସୁଛି।
ମାନେ ଏଇ ମୋ ଆଣ୍ଠୁ କାଇଁ କାଟିଲାଣି।
ସୀତାକୁଣ୍ଡ ଦର୍ଶନ ପରେ ଏବେ ତଳକୁ ଯିବା। ତଳକୁ ମାନେ ଓହ୍ଲେଇନେ ଏବେ ଆମେ ସେପଟେ ଗୋଟେ ଗୁମ୍ଫା ଅଛି, ଦେଖିବାକୁ ଯିବା। ସେପଟେ ଅଛନ୍ତି ଲୋକ।
ବ୍ୟାଗଟା ଦେବେ?
ଗାମୁଛାଟା ସେ ବ୍ୟାଗରେ ରଖିଦିଅ। ଗାମୁଛା ପକେଇକି ବ୍ଲଗ ରହିଥିଲି ଆଜି ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଗାମୁଛା ପକେଇକି।
ଗାମୁଛା ବ୍ଲକ ନା କଣ?
ହଁ, ଗାମୁଛା ବ୍ଲଗ। ଏଠି ଲୋକ ପୁରା ମସ୍ତ ମଜାସେ ଅଛନ୍ତି। ଚାଲନ୍ତୁ ଦେଖିବେ, ଏଇଠି ଦେଖନ୍ତୁ ଗୁମ୍ଫା ଅଛି, କିଛି ଲୋକମାନେ ବି ଅଛନ୍ତି। ଏଇ ଦେଖନ୍ତୁ, ଏଇଠି ବି ଅଛନ୍ତି ଲୋକମାନେ।
ତ ଆମେ ଯିବା।
ବାহ।
ବାକି
ପାଣି।
ବର୍ଷାରେ ଭାଇ କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା କଣ, ଭିତରେ ପଶି ଯାଉଛୁ ଆଉ କିଛି ଘଡ଼ଘଡ଼ି ବିଜୁଳି ବର୍ଷା କିଛି
ଏଠି କିଛି ଅସୁବିଧା ନାହିଁ।
କିଛି ନାହିଁ।
ପାଣ୍ଡଭରା ଗୁମ୍ଫା, ପାଣ୍ଡଭରା ଗୁମ୍ଫା।
ଆଜ୍ଞା।
ଆଗରୁ ପାଣ୍ଡବମାନେ ଏଠି ବସବାସ କରୁଥିଲେ, ସେଇଟା ମାନ୍ୟତା ଅଛି।
ଆଜ୍ଞା।
ସେଥିପାଇଁ ଏଇଟା ପାଣ୍ଡଭରା ଗୁମ୍ଫା। ସେ ଉପରେ ଆସିଲେ ଗୋଟେ ପାଣି ଇଏ।
ହଁ।
ସୀତାକୁଣ୍ଡ।
ସୀତାକୁଣ୍ଡ, ଆଜ୍ଞା।
ତାପରେ ଗୁପ୍ତଗଙ୍ଗା ବି ଅଛି, ଆପଣ ସେ ଜାଗାକୁ ଯାଇପାରିବେନି।
ଆଜ୍ଞା।
ଗୁପ୍ତଗଙ୍ଗା ଅଛି, ବାଘ ଖୋଲ ଅଛି, ସବୁ
ମାନେ ଗୁପ୍ତଗଙ୍ଗା କୋଉ ପଟକୁ ଅଛି କହିଲେ ଆପଣ?
ଗୁପ୍ତଗଙ୍ଗା ସେପଟେ
ମାନେ ଅକୱାର୍ଡ ଜାଗାରେ ଅଛି, ଯାଇପାରିବେ, କିଛି ଅସୁବିଧା ନାହିଁ, ଯାଇପାରିବେ।
ଯାଇକି ଆସିହବ?
ଯାଇହବ, ଆସିହବ।
କିନ୍ତୁ ଜନ୍ତୁ ଜୁନ୍ତା କିଛି ଭୟ ନାହିଁ ତ?
କିଛି ଏସବୁ କିଛି ନାହିଁ।
ବାଘ ଗୁମ୍ଫା ଅଛି, ସାପ ଗୁମ୍ଫା ଅଛି, ସବୁ ପ୍ରକାର ଅଛି।
ମାନେ ଗୁମ୍ଫା ଆହୁରି ଅଛି ସେପଟେ?
ହଁ, କିନ୍ତୁ ଏଇ ଇଏ ସବୁ ଲୁପ୍ତ ହେଇକି ଅଛି।
ଦେଖୁଛନ୍ତି, ମାନେ କହିଲେଣି କେତେ ପ୍ରକାର ଗୁମ୍ଫା ଅଛି। ଆମେ ଆସୁଛେ ବରୁଣେଇ କେବଳ ମନ୍ଦିର ଦର୍ଶନ କରୁଛେ, ନାହିଁ ତ ସୀତାକୁଣ୍ଡ ଦର୍ଶନ କରିକି ପଳେଇ ଯାଉଛେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଭାଇନା ଯେମିତି ଆମକୁ କହିଲେ।
ପଶାପାଲିର ଅଛି, ତାର ଇଏ ଅଛି।
ଯାଉନାହାନ୍ତି ଇଆଡ଼ିକି।
ପଶାପାଲି ଯୋଉ ପାଣ୍ଡବମାନଙ୍କର ଯୋଉ ପଶା କାଠି ଖେଳ ହୁଏ।
ଆଜ୍ଞା।
ସେ ବସିଗଲା ଆଉ
ଠିକ।
ନହେଲେ ସେ ହଲୁଥିଲା ପୁରା।
ଏଇ ଜାଗାଟା
କିଛି ଚୋର ତସ୍କର ଲୋକ ଯୋଉଟା କି ତାଙ୍କର ଲୋଭ ଲାଗି ଏଗୁଡ଼ା ସବୁ ଟାଣି ନେଇଯିବେ ବୋଲି ନେଇକି।
ଏଇଠି ପାଣ୍ଡବମାନଙ୍କର ପଶାପାଲିଟା ଅଛି।
ଏଇଠି ଅଛି ଆଉ।
ଏଇଠି ଅଛି, ଦେଖନ୍ତୁ।
ହଲୁଥିଲା, ଆଉ କାହିଁ ଆଉ।
ସେ ପୁରା ଟଙ୍କା ହଲୁଥିଲା, ଯୋଉ ଆଡ଼କୁ ବାହାର କରିଦେବେ ଚିନ୍ତା କରି, କିନ୍ତୁ କେବେ ବାହାରିବନି, କେବେ ବି ମାନେ ବାହାର କରିପାରନ୍ତି। କିନ୍ତୁ ସେଇ ଅଛି, ସେଇ ଲୋଭରେ ତାକୁ ଟାଣିଥିଲା ଆଉ ସେଟା ହଲୁଥିଲା ପୁରା।
ଆଉ ହଲୁନି।
ସେ ପୁରା ଗୋଟେ ଗୋଲଟା ଥିଲା, ତାକୁ ତଡ଼ା
ବାବା ଅଛନ୍ତି ଆଉ।
ଚେଷ୍ଟା କରିଛନ୍ତି ଲୋକ ଯେ ନବା ପାଇଁ।
ଏଇ ଯୋଉ
ଚେଷ୍ଟା କରେ ମାନେ ସେ ଯୋଉ ଲୋକ ନେଇ ଚେଷ୍ଟା କରିଥିଲା,
ମାନେ ଦେଖନ୍ତୁ, ମାନେ ଲୋକଙ୍କର କୋଉ ଭଳିଆ ଦୁର୍ବୁଦ୍ଧି ଅଛି।
ଖୋର୍ଦ୍ଧାରେ ମାନେ ଥିଲା ସେ।
ଆଉ ଏଇଭଳିଆ ଦେଖୁଛନ୍ତି ଗୁମ୍ଫା, ଦୀପ ଜାଳିଛନ୍ତି ଭାଇମାନେ, ଖାଇବା ପିଇବା ଭୋଗ ବି ଲଗେଇଛନ୍ତି।
ତା ଭିତରେ ଦେଉଳ କରି କିଏ 8-10 ଖଣ୍ଡ ଛୋଟିଆ ଛୋଟ ପଥର ଆଣି ଥୋଇଦେଇକି
ଆଉ ଏଇଠି ରହିଛନ୍ତି ସମସ୍ତେ। ଆଉ ପାଣି
ପାଣି ଝରୁନି କି?
ହଁ, ପାଣି ଝରୁଛି।
ଆପଣ ଟିକେ ବସି ପଡ଼ନ୍ତୁ ସମସ୍ତେ। ବସିଲେ ମୁଁ ଭଲସେ କହିବି। ଗୁମ୍ଫା ଭିତରେ ଆପଣ ଦେଖନ୍ତୁ କେତେ ଗୁମ୍ଫା ଏଠି, ଆପଣ ଗୁମ୍ଫା ଭିତରକୁ ନେଇକି ଯାଉଛି। ତ ଏ ବରୁଣେଇ ପାହାଡ଼ରେ ଏମିତି ଅନେକ ଗୁଡ଼ିଏ ରହସ୍ୟ ରହିଛି।
ଆଜ୍ଞା, ଇଏ ହେଉଛି ମହାଭାରତ ସମୟରେ ଯେତେବେଳେ ଆମର ମାନେ ଯୁଧିଷ୍ଠିର ମହାରାଜ ତାଙ୍କ ପାଞ୍ଚ ଭାଇ ଏବଂ ତାଙ୍କ ମାଆକୁ ନେଇକି ବନବାସରେ ଚାଲିଗଲେ, ସେ ତ ମାନେ ତା ଆଗରୁ ତ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପିରିୟଡ଼ରେ ବି ମାନେ ତାଙ୍କର ସେ ବୁଲିବା ଭିତରେ ଏଠି ବି ତାଙ୍କର ବାସସ୍ଥାପନ କରିଯାଇଛନ୍ତି, ମାନେ ଯେଉଁଟାକି ତା ନାଁରେ ବି ସୀତାକୁଣ୍ଡ ନାମିତ ଅଛି। ଲୋକ କହିବା ଆମମାନଙ୍କର ପୂର୍ବପୁରୁଷ ବି କହିଛନ୍ତି, ଯେଉଁମାନେ ଆମ ପାଖରେ ମାନେ ଯାଇଛନ୍ତି, ଆମ ଜେଜେ, ତାଙ୍କ ବାପା, ଏସବୁ ପିରିୟଡ଼ ଆମେ ଜାଣି ଆସିଛୁ ଯେ ଏଠି ତ ମାନେ ପାଞ୍ଚ ଆସନ ବିଶିଷ୍ଟ ଯେଉଁ ଆସନ ଅଛି, ଏଗୁଡ଼ାକ ଆମେ କେହି କରିନି। ଏଠି ଆସନ ପାଞ୍ଚଟା ଦେଖନ୍ତୁ, ଯେଉଁ ଆସନ କି ମାନେ ପାଞ୍ଚ ଭାଇ ଏବଂ ତା ମାତା ପାଇଁ ସବୁ ଗୁଡ଼ାକ ମାନେ ତିଆରି ହେଇଛି, ତାର ତକିଆ ସହ ବି ତିଆରି ହେଇଛି, ଯୋଉଟାକି ମାନେ ବେଡ୍ ୱିଥ୍ ତକିଆ ସବୁଥିରେ ଆପଣ ଦେଖିବେ ତକିଆ ବି ଅଛି।
ଯୋଉ ଥିଲେ
ପୁରା ପ୍ଲେନ୍।
ପ୍ଲେନ୍ ଥିଲା।
ଏଇଟା ପ୍ଲେଟ୍, ଏଇଟା ତାଙ୍କ ଯୋଉ ତକିଆ ଯୋଉ କହୁଛ।
ତକିଆ ହଁ, ଏଇଟା ସବୁ ମାନେ ବେଡ୍ ବିଶିଷ୍ଟ ଆପଣ ଦେଖନ୍ତୁ, ଯୋଉଟାକି ମାନେ ସବୁ ଗୁଡ଼ାକ ତକିଆ ବିଶିଷ୍ଟ। ସେଗୁଡ଼ାକୁ ଆଶା କରି କରାଯାଇଥିଲା, କୁହାଯାଉଥିଲେ ଯେ ଲୋକମାନେ କହୁଥିଲେ ଯେ ଏଠି ପାଞ୍ଚ ପାଣ୍ଡବ ଏଠି ଆସି ଏଠି ଆତ୍ମଗୋପନ କରିଥିଲେ, ଯୋଉଟାକି ଏଠି ତାଙ୍କର ସେ ଏଇଠୁ ମାନେ ଏଠି ତାଙ୍କର ପଞ୍ଚ ପାଣ୍ଡବଙ୍କର ଶକୁନିର ପଶାକାଠି ଏଠି ଅଛି ବୋଲି ଆଶା କରାଯାଇ ସମସ୍ତେ କହୁଥିଲେ ଯେ ଏଠି ହେଉଛି ଏଠି ଟଙ୍ଗ ଟଙ୍ଗ ହେଉଛି, ବାହାରି ଯାଉଥିଲା, କିନ୍ତୁ ବାହାରୁ ନଥିଲା କେବେ।
ସ୍ଥାପନ କରିଥିଲେ,
ସମସ୍ତ ଚେଷ୍ଟା ଯେତେ ଚେଷ୍ଟା କଲେ ହେଇଗଲା, କିଛି ଦୁର୍ବୃତ୍ତ ମାନେ ଚୋରି କରି ନେଇ ଆଳରେ ତାକୁ ଖୋଳାଖୋଳି କରିବାରୁ ସେ ପୁରା ଟୋଟାଲ ବସିଗଲା, ଆଉ ମାନେ ବିଲକୁଲ ହଲିଲାନି। ଯୋଉଟା ସତ୍ୟ ଯୁଗର ଜିନିଷ। ଏ ଆକୁ ବି ଖୋଳି ନେଇଯାଉଥିଲେ, ବେଡ୍କୁ ଖୋଳି ନେଇଯାଇଥିଲେ, ଯୋଉଟା ସେମାନେ ଏଠୁ ଖୋଳିକି ନେଲେ, ଖୋଳିଲେ ସେଇଦିନ ହିଁ ଖୋର୍ଦ୍ଧାରେ ତାକୁ ମାନେ ସେଇ ଦୁର୍ବୃତ୍ତ ମାନେ ବି ଆଟାକ୍ କଲେ, ଯେତିକି ପିସ୍ କରି ତାକୁ ବି ସେତିକି ପିସ୍ କରିଦେଲେ। କିନ୍ତୁ ତାପରେ ସେ ଆସିକି ସିମେଣ୍ଟ ଯୋଡ଼େଇ କରି କରିଦିଆଯାଇଛି, ନହେଲେ ପୁରା ଅକ୍ଷତ ଥିଲା, ତାକୁ କ୍ଷତ କରିଦିଆଯାଇଛି। ତେଣୁ ଆମେ ଏଇଟା ମାନି ଆସିଛୁ, ଏଠି ପ୍ରଭୁ ଜଗନ୍ନାଥଙ୍କୁ ପୁରୀ ରାଜା ଗଜପତି ନିଜେ ସ୍ୱୟଂ ଏଠାରୁ ହେଉଛି ଆଳତି, ଧୂପ ଆଳତି କରନ୍ତି, ଯୋଉଟାକି ତାଙ୍କୁ ଏଠି ପୁରୀ ତାଙ୍କ ପାଇଁକି ଏଠି ଆଳତି ଦେଖାଯାଏ ତାଙ୍କୁ। ମାନେ ସେ ବର୍ତ୍ତମାନ ମେଘ ହେଇଛି ନା, କିନ୍ତୁ ଆକାଶ କିଓ ସମୟରେ ଆପଣ ଦେଖିବେ ପ୍ରତିଥର ବାନା ଏଇଟା ଦେଖାଯାଉଛି, ଯୋଉଟାକି ରାଜା ଏଠିକି ଆସନ୍ତି ଘୋଡ଼ାରେ, ଏଠି ସନ୍ଧ୍ୟା ଆଳତି ବି କରନ୍ତି। ଆମର ଏଠି ଇଏ ଅଛି, ଏଠି ଆସି ପୂଜାପୂଜି କଲେ ବର୍ଷା, ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି, ଯୋଉଟା ଏଠି ପାଞ୍ଚ ଖଣ୍ଡ ଗାଁର ଲୋକମାନେ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସିକିରି ମାନେ ପୁରା ହଣ୍ଡା ହାଣ୍ଡି ଧରିକିରି ଆସିକିରି ମାନେ ତଳୁ ପୁରା ଟେକିକିରି ପାଣି ପଣା ଆଣିକିରି ଇଏ କରନ୍ତି। କିନ୍ତୁ ଏଠି ସୀତାକୁଣ୍ଡ ଅଛି, ଯୋଉ ପାଣି, ସେ ପାଣି ସମସ୍ତେ ଯୋଗେଇ ଦିଏ ସଦାବେଳେ, ଆପଣ ଦେଖିବେ ପାଣି। ଆଉ ତାର ବି ଇତିହାସ ଅଛି, ସେଠି ମହିଷୀ ଏବଂ ଗୌଡ଼ ଉଭୟ ସେଇ ସୀତାକୁଣ୍ଡ ବାଟ ଦେଇକି ଇନ୍ଦ୍ର ମାନେ ଆମର ଯୋଉ ବିନ୍ଦୁସାଗରରେ ବାହାରିଥିଲେ। ଏଠି ବି ତା ତଳକୁ ବି ରାସ୍ତା, ମାନେ ୟା ଭିତରେ ଭିତରେ ରାସ୍ତା ଅଛି ବିନ୍ଦୁସାଗରକୁ। ଏ ବି ନଜିର ଅଛି, ପାଦ ଚିହ୍ନ ଅଛି, ମଣିଷର ପାଦ ଚିହ୍ନ ଅଛି, ସୀତାକୁଣ୍ଡ ଦେଖି ଆସିଥିବେ, ମହିଷର ପାଦ ଚିହ୍ନ ବି ଅଛି। ଏଇଆକୁ ମାନିକିରି ଆମେ ଏଠି ତ ପ୍ରତି ସଂକ୍ରାନ୍ତିରେ ଆସୁ ଏବଂ ଯେତେବେଳେ ବି ସେତେବେଳେ ଆମେ ଟାଇମ୍ ପାସ୍ କରି ଏଠି ଆସୁ। ଆସିକିରି ଏଠି ମାନେ ବାହାର ଲୋକ ବି ଆସନ୍ତି। ଯିଏ ହାଣ୍ଡି ଡେକ୍ଚି ଆମେ କରିଦେଇଛୁ, ଯିଏ ଆସିବ ଯିଏ ତାର ରୋଷେଇ କରି ଖାଇପାରିବ, ଅସୁବିଧା କିଛି ନାହିଁ। କେବଳ କିଣିକି ଆଣିବେ, ଖାଇକି ଯିବେ।
ସାଧା।
ସାଧା ଆଇଟମ୍ ଏଠି ମାନେ ଘିଅ ଭୋଗ କରାଯାଏ ଆଉ ଠାକୁର ବି ଆଉ ନୀଳଚକ୍ରକୁ ଏଠି ଭୋଗ କରାଯାଏ, ଗିରି ଗୋବର୍ଦ୍ଧନକୁ ପୂଜା କରାଯାଏ ଏଠି। ଆଉ ଲୋକାଲ ଇଷ୍ଟ ଦେବୀ, ଆମ ସମସ୍ତଙ୍କର ଇଷ୍ଟ ଦେବୀ ସିଏ ହେଉଛନ୍ତି ବରୁଣେଇ।
ସିଏ ତା ଲୋକ କିନ୍ତୁ ଆସୁଛନ୍ତି, ଆସିକି ଏମିତି ବୁଲିକି ପଳଉଛନ୍ତି, କିନ୍ତୁ ଆପଣ ଯୋଉ କଥାଟା କହିଲେ ନିଶ୍ଚୟ ତାଙ୍କ ମନକୁ କଥାଟା ଆଜି ଛୁଇଁବ ସେ ଜାଗା।
ୟା ଉପରେ ଅବିଶ୍ୱସନୀୟ ଜିନିଷ ଯୋଉଟା ଗୁପ୍ତ ଗଙ୍ଗା କୁହାଯାଉଛି, ସ୍ୱତନ୍ତ୍ର ଭାବରେ ଗୋଟେ ଏମିତି ପୁରା ଟାପୁ ହେଇକି ପାହାଡ଼ ଭିତରେ ଅଛି, ଏମିତି ଆଗକୁ ଟାପୁ ହେଇକି ଅଛି, ଯୋଉଟା ତା ଦେହରୁ ପାଣି ଏନି ଟାଇମ୍ ମାନେ ବାହାରୁନି, ସେତିକି ପାଣି ସଦାବେଳେ ଖରା ଦେଖିବେ ସଦାବେଳେ ଯେତେବେଳେ ଦେଖିବେ, ଯେତେ ତା ଦେହରୁ ଖାଲି କରିବେ ସେ ସାଙ୍ଗେ ସେତିକି ପୂର୍ଣ୍ଣ।
ଯେତେବେଳେ ଦେଖିବେ। ଆଉ ଗୋଟେ ଫଟୋ ବି ତାର ଅଛି, ପାଣି ନେଇଛନ୍ତି ଉଠେଇକି, ବୋଲବମ୍ ପାଣି
ସେଠୁ ବୋଲବମ୍ ବାଲା ବି ଫଟୋ ଉଠେଇ ନେଇଛନ୍ତି।
2, 3, 4, 5।
ଏଥିରେ ଗୋଟେ ବେଡ୍, 2, 3, 4, 5, 6। ଆପଣ ହିସାବ କରିବେ।
7 ମିଳିବେ ନା?
ନାଇଁ, 5, 6 ନା, 6 ମିଳିବେ। 5 ଭାଇ ମା, ବୁଝିପାରିଲେ ତ? ତେଣୁକରି ଆପଣ ଚିନ୍ତା କରିବେ ଗୋଟେ ବେଡ୍, ଏକ ନମ୍ବର ବେଡ୍ ଏଇଟା ହଉଛି, ଆମେ ଚିନ୍ତା କରୁଛୁ, ସମସ୍ତେ ବି କୁହନ୍ତି ଏଇଟା ମାଙ୍କର ବେଡ୍। ମା ରହିଛନ୍ତି ମୁଣ୍ଡ ଉପରେ। ଏଇଟା କୁହନ୍ତି ଭୀମଙ୍କର ବେଡ୍ ବୋଲି, ଭାଇ ଭୀମଙ୍କର। ଏଇଟା ଯୁଧିଷ୍ଠିରଙ୍କ ବେଡ୍। ଏଇଟା ହଉଛି ଅର୍ଜୁନଙ୍କର ବେଡ୍।
ଯୋଉଟା ଆମେ ଛିଡା ହେଇଛୁ।
ହଁ, ଏଇଟା ନକୁଳ ସହଦେବଙ୍କର। ଚିନ୍ତା କରନ୍ତୁ, ଦି ଭାଇଙ୍କର ମାନେ ଦି ଭାଇ ମାନେ ଦିଟା ବେଡ୍, ଦିଟା
ନକୁଳ ସହଦେବ।
ବେଡ୍ ଏଇଠି ଅଛି, ଇଏ ତକିଆ ବି, ତକିଆ ଟାଇପର ଅଛି।
ସବୁ ଦିଟା ତକିଆ ବି ଅଛି।
ତ ଦେଖିପାରୁଥିବେ ଏଇଠି ଆପଣଙ୍କର ତକିଆ ଟାଇପର ସମସ୍ତଙ୍କର ହେଇଛି।
ସେଠି ଉପରେ ଅଛି।
ସେ ଉପରେ ତକିଆ ଭଳିଆ ଏଇଠି ଅଛି।
ତକିଆ ଭଳିଆ ଯୋଉ କହୁଛନ୍ତି ଅଛି।
ଏଇଠି ଏପଟେ ଉଲ୍ଟା ତକିଆ।
ଏଇଠି ବା ଇଏ ଅଛି, ଏପଟେ ଅଛି।
ତ ଦେଖିଲେ ବର୍ତ୍ତମାନ ଜାଣିଲେ ଆମର ଏଠି
କୌଣସି ମାନେ ଏହାର କୌଣସି ମାନେ କାରୁକାର୍ଯ୍ୟ ଜିନିଷ ନାହିଁ, ପୁରା ହାତ ତିଆରି ଜିନିଷ, ମାନେ ୟା ଦେହରେ କୌଣସି ମାନେ ଇଏ ନାହିଁ।
ସେ ସତ୍ୟ ଯୁଗରେ।
ଭାଲୁ ଅଛି?
ନାଇଁ, ସେତେବେଳେ ଥିଲେ, ଏଇନା ବାଘ ଭାଲୁ ଆସିବେ କୁଆଡୁ? ଏଇନା ନାଇଁ।
କିଛି ଜନ୍ତୁ ନାହାନ୍ତି?
ନାଇଁ, ଏଇନା ସର୍ପ ଟିକେ, ସାପ ଫାପ ଅଛନ୍ତି।
ସାପ ତ।
ଆଉ ଗଧିଆ ଅଛନ୍ତି, ବାରା ଅଛନ୍ତି।
ଆମେ ଏବେ ସେପଟକୁ କୁଆଡେ ଯିବା ତ? ବାଘ ଗୁମ୍ଫା ଆଉ ସୀତା ଗୁମ୍ଫା।
ବାଘ ଗୁମ୍ଫା ଆଉ ଆମର ଗୁପ୍ତ ଗଙ୍ଗା। ନାଇଁ, ସୀତା
ସୀତା ହଁ, ଗୁପ୍ତ ଗଙ୍ଗା।
ସୀତା
ଗୁପ୍ତ ଗଙ୍ଗା ଯିବା, ଆସ।
ଚାଲନ୍ତୁ ଆମକୁ।
ବହୁତ ଡେଞ୍ଜର ଜାଗା।
ଆଜ୍ଞା, ହଁ, ଦେଖି ଚାହିଁକି ଟିକେ ଯିବାକୁ ପଡିବ ଆଉ।
ଦେଖିକି ଆସ ପାଣି।
ଦେଖିକି ଆସିବ ସନାଇ, କୋଉଠି ପଡିବନି ଆଉ ଗଡ଼ିକି। ନା, ତାଙ୍କୁ କହ ଆସିବେ ଇଆଡ଼େ।
ଏଇଠି ଠିଆ କରିବି, ଆସ, ଏଇଠି ଠିଆ କରିବି, ଆସ।
ଆସୁନା, ଆସ, ତାଙ୍କୁ କହ। କୋଉ ଭଳିଆ ବାଟରେ ଚାଲିକି ଯିବା ହଉଛି। ସେପଟକୁ ପୁରା ପାହାଡ଼ ଏଣ୍ଡ, ଆମେ ଚାଲିକି ଯାଉଛୁ ଆଉ ଦେଖିପାରୁଥିବେ ଆଉ ଦେଖିକି ଲିଙ୍କନ। ଚାଲନ୍ତୁ ଯିବା।
ଦେଖ।
ଏଇଠିକେ ତା ଫଟୋ ଦିଅ।
ଏଇଟା ଗୋଟେ ଗୁମ୍ଫା।
ଇଏ ହଉଛି ଆମକୁ ନୁହଁ, 42 ବର୍ଷ ହେଲା, ଆମେ ହଉଛି 20 ବର୍ଷ ତଳେ ବି ଏଠି ଜାଳ ବୁହା ହେଇଛି ସବୁ। ଏସବୁ ନୁହଁ, ଯୋଉ ଛେଳି ଟାଙ୍କ ଗଧିଆ, ଯୋଉ ହେଟା ବାଘ ଯୋଉ କହୁଛନ୍ତି।
ହେଟା ବାଘ।
ହଁ, ସେଇ।
ଏଇ ଭିତରେ ରହନ୍ତି।
ହଁ, ମାନେ ଛେଳି ଟାଙ୍କ ବି ଭିଡ଼ିକି ପୁରାନ୍ତି ଏ ଭିତରେ। ବହୁତ ଲୋକ ଏଠି ଗାଈ ଗୋରୁ ସବୁ ଚରନ୍ତି ନା ସେତେବେଳେ।
ତୁ ଦେଖିକି ଚାଲେ।
ହଁ, ମୁଁ ଯିବି।
ଦେଖିକି ଆପଣ ଯାଆନ୍ତୁ, ହଁ।
ହଁ, ମୁଁ କହିଲି ମୋ ଭଳିଆ ଯାଇପାରିବନି ତମେ।
ତୁ ଆଗକୁ ହଉ ଚାଲ।
ଆଉ ମୁଁ ମୋର ଯିବି ବାଗେଇ, ବ୍ୟସ୍ତ ହନି।
ସାହାଯ୍ୟ କଲେ ବୋଲି।
ଆସୁନ ଯିବା, ଦେଖିକି, ବ୍ୟସ୍ତ ନାହିଁ।
ନହେଲେ ଆମେ ଯାଇପାରିଥାନ୍ତେ?
ନାଇଁ।
ନ ଦେଖି ତ ମୁଁ ତ ଏଇଠି ଦେଖିନଥିଲି।
ଆମେ କଣ ଏତେ ଭିତରେ ପଶିଥାନ୍ତୁ?
ମୁଁ ବି ଆସିପାରିନାହାନ୍ତି।
ଦେଖନ୍ତୁ କୋଉ ଭଳିଆ ଜାଗା।
ବାଟଟେ ବୋଧେ ନା ସେଟା?
ଏଇଠି ବାଘ କରଡ଼ ପର୍ଟିକୁଲାର ଦେଖାଗଲା, କିନ୍ତୁ ତଳ ପଟେ ଆସିଥିଲେ ବାଘ କରଡ଼ ଦେଖିଥାନ୍ତ। ତଥାପି ଆସିଲା ବେଳକୁ ଦେଖିବା। ବର୍ତ୍ତମାନ ଗୁପ୍ତ ଗଙ୍ଗା ଯିବା।
ଗୁପ୍ତ ଗଙ୍ଗା ଯିବା।
ବାଘ କରଡ଼ ଏଇ ତଳଟା।
ହଁ, ହେଇଠି।
ଆଉ ତଳଟା ବାଘ।
ଏ କାନ୍ଥିକି ଜମା ବାଗେଇକି ନଜର କରିକି ହେଇଠି, ସେଇଠି ବାଘ କରଡ଼। ଏଇଠି ଆସିକି ଦେଖାନ୍ତୁ, ବାଘ କରଡ଼ଟା ସେଇ ମୁହଁରେ ଦେଖାଯିବ, କିନ୍ତୁ ବାଗେଇକି ଟିକେ ଆସିବେ।
ସାପର ଗୋଡ଼ ଧୋଇ ଧୋଇ ଆସ।
ଆଇଲା ବେଳେ ସେ ତଳ ବାଟେ ଆସି ହବନି?
ତଳ ବାଟେ କଣ ଆସିବା, ଏଇପଟେ ଆସିବା। ତମେ ଦେଖିବ, ଚାଲ, ବାଘ କରଡ଼ରେ ଖସିବ ଆଇଲା ବେଳକୁ।
ଆଇଲା ବେଳକୁ ସେଇଟା ଉଠେଇବା ନହେଲେ ଚାଲ।
ନାଇଁ, ଏଇନା କଣ, ଏଇଟା ବାଟରେ ଯିବା ପରେ ଏଇ ବାଟଟା ଡେଞ୍ଜରଟା, ଟିକେ ଧରିକି ନେବାକୁ ପଡ଼ିବ ସେମାନଙ୍କୁ। ଆଉ କିନ୍ତୁ ଏଇଠି ସବୁ ଭିଡ଼ା ଭିଡ଼ି ହେଇକି ଯିବା। ଏଇଟା ହଉଛି ବାଘ କରଡ଼, ଦେଖ।
ସେଇଟା ବାଘ କରଡ଼।
ହଁ, ଏଇଠି ଭିଡ଼ା ଭିଡ଼ି ହେଇକି କିନ୍ତୁ ଯିବା ଆମେ। କିନ୍ତୁ ଟିକେ ଯଦି ଯାହା ସାହାଯ୍ୟ ଦରକାର ମୋତେ ଦବ, ମୁଁ ଏଇଟା ଧରିକି ରହିଯିବି।
ହଁ।
ହଁ, ମୁଁ ଏମିତି ଟିକେ ଖସିକି ଆସିବାକୁ ପଡ଼ିବ, ମନେ ରଖ।
ହଁ।
କିନ୍ତୁ ଏଠେଇ ଏ ଗଛକୁ ଧରିକି ଦେଖ, ଜାଗା ମୁଣ୍ଡକୁ ଆଇଲ ହରି।
ଓହଳିଲା ଭଳିଆ ଟିକେ ପଳେଇଲେ। ଆଜ୍ଞା।
ଦେଖିକି ଆସ, ମୁଁ ଏଇଠି ଠିଆ ହେଇଛି।
ହଁ।
ଦେଖିନାହାନ୍ତି ହେଲା, ଏ ଜାଗାଟାକୁ କେହି ଦେଖିନାହାନ୍ତି ହେଲା।
ଏ ଜାଗା କେହି ପାଇନାହାନ୍ତି।
ପାଇବ କିଏ ଏ ଜାଗା? ସିନା କିଏ ସଫାସୁତୁରା କଲେ ପାଇବେ।
ଦେଖନ୍ତୁ, ଲିଙ୍କନ ଭାଇ ହଙ୍କା ସେମାନେ ସବୁ ଆସୁଛନ୍ତି।
କାଇଦାବାଦରେ ଆସିବାକୁ ପଡ଼ିବ, ବହୁତ କାଇଦାବାଦରେ।
ପୁରା ଦେଖିକି ଆସ।
ବହୁତ କାଇଦାବାଦରେ ଆସିବାକୁ।
ଦେଖିକି ସେମାନେ
ସନାଇ ରହିଯାଅ, ମତେ ବ୍ୟାଗ ବଢ଼େଇ ଦବ।
ଭାଇ।
ବ୍ୟାଗଟା ମୋ ହାତରେ ପୁରେଇ ଦେଇଛି।
ଦେଖିକି।
ଗଛକୁ ଧରିକି।
ଚାଲ ଚାଲ, ମୁଁ
ମତେ ଦିଅ।
ମତେ ଦିଅ, ମୁଁ ହେଲ୍ପ କରିଦେବି।
ନାଇଁ, କିଛି ନାହିଁ, ଅସୁବିଧା ନାହିଁ, ଆଇଲେନି।
ଭାଇକି ମୋର ଟିକେ ଦେଖ, ଆସ। ଜୀବନ ସାରା,
ଜୟ ଜଗନ୍ନାଥ, କିଛି ଅସୁବିଧା ନାହିଁ।
ଜଙ୍ଗଲି ଅଛ ନା ମାଙ୍କଡ଼ ଫାଙ୍କଡ଼
ଜୀବନ ସାରା ଆସ। ଗୁପ୍ତଗଙ୍ଗା ଆମେ ପାଣି ଏ ବର୍ଷ ବୋଲବମ୍ ଉଠେଇଥିଲୁ, ସେଇଠୁ ଲୁଚାରେ
ଜୟ ଜଗନ୍ନାଥ, ଜୟ ମା ବରୁଣେଇ।
କିଛି ହବନି, ଆସ
ଚୋରାରେ ଉଠେଇଛୁ ପାଣି। ହେଲା, ଆରେ କ'ଣ କହିବେ ବୋଲି ଆସ, ଆଉ କିଛି ହବନି।
ଆସ, କିଛି ହବନି, ଧରିକି ଆସୁନା,
ଗଛକୁ ଧରିଥା।
ଡାଳ ଧର,
କିନ୍ତୁ ଗୋଟେ ଜାଗାକୁ
ଚାଲ।
ଡାଳ ଭାଙ୍ଗିବନି।
ଆଇଛି, ଆପଣ ଦେଖିକି ଯାଆନ୍ତୁ।
ହଁ,
ହଁ,
ଏଇଠି ଲିଙ୍କନ ଦେଖିକି ଆସିବ, ପାଣି ଅଛି ଏଇଠି ଟିକେ।
ବର୍ତ୍ତମାନ ଏମାନେ ସବୁ ଖସିଲା ପରେ, ଆମେ ଯିବା ଖସିବା, କାହିଁକିନା ଏଇଟା ଡେଞ୍ଜର। ଧରି ଧରିକା ଖସନ୍ତି ସେଇ ଜାଗାରେ ଏମିତି ହେଲା। ଆସ, ଏଇଠି ପାଣି ତାକୁ କାନ୍ଥିରେ ଆଉଛି, ଆସ ଦେଖ, ଏ ସେଠେଇ ପାଣି ଆଗରେ, ଏଇଟା ନୁହେଁ, ଏଇ ଆଗଟା ଏଇଠି ଖସିବା, ଏ ସେଇଠି କରେଇ କରେଇ ଯିବା ବୋଲିକି ନା ମୁଁ ଯେମିତି ଯିବି ସେମିତି ଯାଇପାରିବ ନା ତ?
ଏଇଠି ଗୋଟେ ଆହୁରି ଡେଞ୍ଜର ଜାଗା ମିଳିଲାଣି, ସେଠି ଧରି ଧରିକିରି ଓହ୍ଲେଇବା।
ହଁ, ଚାଲନ୍ତୁ, ଆପଣ ଆଗେ ଚାଲନ୍ତୁ।
ଆଚ୍ଛା ହଉ, ଠିକ ଅଛି ତାହେଲେ ମୁଁ ଆଚ୍ଛା ହଉ, ଦେଖ ଏଇଟା ତାହେଲେ ଡେଞ୍ଜରରେ ନେବିନି ଆପଣ କାହିଁ ମୁଁ ପଳେଇବି କି ଯାଇପାରିବେନି ଆପଣ?
ଆପଣଙ୍କୁ ଦେଖିଲେ ଆମେ ଫଲୋ କରିବୁ ନା।
ମୁଁ ଏଇ ରାସ୍ତାରେ ରହୁଛି, ଆସ ଜାଗାଟା ଦେଖ,
ଦେଖିକି ଲିଙ୍କନ।
ଏଇ ଖସିଯିବେ କି ଗଛ ଟିକେ।
ତାପରେ ପସନ୍ଦ ଲାଗୁଛି ନା ନାଇଁ କହିବ।
ଏବେ ଆସିକି ଏଇ ଜାଗାରେ ପାଇଛୁ, ପୁରା ପାହାଡ଼ ଏଣ୍ଡ ଏଇଠି। ଏମିତି କେହି ବରୁଣେଇ ବୁଲି ନଥିବେ, ମାନେ ଖୋର୍ଦ୍ଧା ପିଲା ହେଇକି ବି ନା ଭାଇ।
କେହି
ପୁରା ଆଜି ସବୁ ଏକ୍ସପ୍ଲୋର କରାହେଲା
ଗୋଟେ ଜାଗାଟା ଆଜି ଲୋକ ଦେଖିବେ ଯେ ଖୋର୍ଦ୍ଧାରେ ଏମିତି ଜାଗା ଅଛି ବୋଲି। ଲାଷ୍ଟ ବ୍ଲଗ ହେଇଯିବ। ବାଟ ନାହିଁ, କାରଣ ଯାଉ କେହି କେବେ ଆସିନାହାନ୍ତି। ତ ଏଠିକି ଯୋଉ ଲୋକମାନେ ଅଛନ୍ତି ସେମାନେ କହିଲେ ତମେ ଆସ, ତମକୁ ଗୋଟେ ନୂଆ ଜିନିଷ ଦେଖେଇବୁ ଯୋଉମାନେ।
ଏ ଜାଗାକୁ। ମୋ ପଛପଟେ ଦେଖନ୍ତୁ,
ବାଗେଇକି ସେଇଠି ଓହ୍ଲା ଆସୁଛି, ତାଙ୍କ ସରିଟା ଧର, ପାଣି ଏଟା ସରିଟା ଧରୁନ।
ଓହ୍ଲେଇବ, କିଛି ନାହିଁ, ଚାଲ, କିଛି ଆଉ ଧରିବା ଦରକାର।
ବହୁ ରାତି ରହିଛୁ ଆମେ
ସ୍ଲିପ୍ କରିବ ଦେଖି।
ମୁଁ ମୋର ଓହ୍ଲେଇଲି।
ସେ ପାଣ୍ଡବ ଗୁମ୍ଫାରେ, ବହୁତ ରାତି ରହିଛୁ ପାଣ୍ଡବ ଗୁମ୍ଫା।
ଆରାମ ଆରାମ ଚାଲ। ସେଇ
ଆମେ ଆସିକି ପହଞ୍ଚିଗଲେ ଗୁପ୍ତ ଗଙ୍ଗା ପାଖରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୁପ୍ତ ଗଙ୍ଗା।
ମୁଁ ଦେଖିନି କିଛି ହବ,
ଆପଣ ଦେଖିନଥିଲେ?
ମୁଁ ଦେଖିନି ସିଏ ନା।
ଏଇଠି ରହିକି ବି ଦେଖିନାହାନ୍ତି
ରହିଛି ଏଠି, କିଏ ରହିବ ଏଠି? ଆମେ ସବୁ
ଆପଣ। ଯାହା ହଉ ଭାଇନା, ଆପଣ ଆଗୁଆ ଦେଖିଦେଇଛନ୍ତି।
ମୁଁ ଏଠି ଆମେ ପାଣି ଉଠେଇଛୁ ବୋଲବମ୍।
ଏଇଟାରେ କଣ ମାନେ ଖରାଦିନେ ବି ପାଣି ରହୁଛି।
ଏଇଠି ଦେଖୁଥିବେ,
ଦେଖୁନ, ପାଣି ଖାଲି କଲେ ବି ସେ ଆସିବ। କୋରଡ଼ ସବୁ ହେଇଛି।
ସେପଟେ ସାପ କୋରଡ଼।
ହଁ, ସିଆଡ଼ିକି ଅଛି, ସିଆଡ଼ିକି ଆଉ ଟିକେ ଭିତରକୁ।
ଏଇଟା ଯୋଉ ଆପଣ ଦେଖୁଛନ୍ତି ଗୁପ୍ତ ଗଙ୍ଗା, ଏଇଠି ପାଣି
ଏଠି ପାଣି ଏଇଠି ଖାଲି କଲେ ସେ ପାଣି ଆସିବ ଏଇଠି, ସେଇ ପାଣି ଆସିବ ଏଇଠି ଦେଖ, ସେଇ ଯେତେ ଖାଲି କଲେ ଏଇଠି ଏଇନା ସେ ଫୁଲ୍ ହବ।
ଦେଖୁଛନ୍ତି, ଗୁପ୍ତ ଗଙ୍ଗା ଏଇଟା।
ଏଇଠି ପାଣି ଆସିଲା, ଏଇଠି ପାଣି ଆସିବ ଏଇଠି।
କିନ୍ତୁ ତାପରେ ଆଉ ବହୁ ନାହିଁ।
ଆଉ କୁଆଡ଼େ ବୋହିବ? ଏଇଟା ବୋହିବ ପୁଣି
ମାନେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ମାନେ ପାଣି ଖାଲି କଲେ ହିଁ, ହଁ, ପଦାକୁ,
ପଦାକୁ ବାହାରୁନି, ପଦାକୁ ବାହାରିବନି ପୁଣି। ଆଉ ସମୟ ଦେଖିବ ସେ ତାର ମନକୁ ବୋହିକି ଯାଉଥିବ। ଆମେ କିଛି ସମୟ ପରେ ଆଇଲା ପରେ ହେଲା ଏଇସବୁ
ତାମାନେ ଏଠୁ ବି ପାଣି ଝରଉଛି।
ହେଲା। ଏଇଟା ହେଉଛି ଏସବୁ ତରାବୋଇ ଗଡ଼ ଆଉ ହରିଡ଼ା ନୂଆସାହି, ଆଉ ଏପଟେ ବଣିଆଟାଙ୍ଗି, ବାଜପୁର, ଅଣ୍ଡା, ଏପଟେ ହେଉଛି ପୋଡ଼ପଡ଼ା, ବରଗଡ଼ା,
ଦେଖନ୍ତୁ ଏଇଭଳିଆ
ବାଜପୁର ସାଡେ ଯାଏଁ
ହରିପୁର।
ବାଜେପୁର ବୋଧେ ସେପଟ।
ସିଆଡ଼େ।
ହଁ, ଏଇଟା ସ୍କିଲ୍ ଇଣ୍ଡିଆ, ଏଇଟା ସ୍କିଲ୍ ଡେଭଲପମେଣ୍ଟ, ସେଇଟା ହେଉଛି ମହାରାଜା।
ହଁ,
ଭାଇ,
ଦେଖନ୍ତୁ ଏଇ ଉପରୁ ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି,
ତ ବର୍ତ୍ତମାନ କେବେ ରାସ୍ତା ନାହିଁ, ୟା ବାଘ
ସେ ମୁଣ୍ଡିଆ ତଳ ଘର
ଆଉ ମାନେ ପୁରା
ସବୁ ସେଇ ବ୍ଲଡ ପ୍ରେସର ଯାହାର ଥିବ,
ତ ରାସ୍ତା ବୋଲି କିଛି ନାହିଁ, ଆମେ ସେଇ
ବୋବାଲ ଦେଖାଯାଉଛି ଉପରୁ।
ବ୍ଲଡ ପ୍ରେସର ଯାହାର ଥିବ।
ଟ୍ରେକରେ ଯାଉ, କିଏ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଉଛୁ।
ଘର ଅଛି ଏଇଠି, ଉଠଉନ ଏଇ ମୁଣ୍ଡିଆ ତଳ ଘର।
ତ ଆମେ ଦେଖିପାରୁଥିବେ ପାହାଡ଼ର କୋଉଠି ଅଛି ପୁରା ଶେଷରେ।
ଏଇଠି ଗୋଟେ ପରିବାର ରହୁଛି, ଏଇଠିକି ଆସନ୍ତୁ, ଏଇ ସେଇଠିକି ଯାଅ।
ତ ଏଇଠୁ ଖସିଲେ ସିଧା ତଳ, ନା ରାସ୍ତା ଅଛି ଟୋଟାଲି, ଦେଖନ୍ତୁ ପାଣି ଫାଣି ଖସଡ଼ା ଅଛି।
ଘର ଗୋଟେ ପରିବାର ରହୁନି ସେଠି, ଗୋଟେ ପରିବାର ରହୁଛି।
ଏଇଠି ଗୋଟେ ଯୋଉ ଦେଖିପାରୁଥିବେ ଘରଟାରେ ମାନେ ଫୁଲ
ତ ଆପଣଙ୍କୁ ଦେଖେଇବାକୁ ବହୁତ ଇଚ୍ଛା, ତେବେ ଚାଲନ୍ତୁ
ଏମିତି ଜଙ୍ଗଲରେ
ପରିବାର ଲୋକ ଅଛନ୍ତି।
ଫାଷ୍ଟ ବାଘ ଗୁମ୍ଫାକୁ।
ଜୀବନ ଯାପନ ଚାଲିଛି ହେଲା, ବୁଝିପାରୁଛ ନାଇଁ? ଏମିତି ଜଙ୍ଗଲରେ ସବୁବେଳେ
ତୁ କୋଉଠି ଯିବୁ ରେ?
ଚାଲନ୍ତୁ, ଆପଣ ଦେଖିକି ଚାଲନ୍ତୁ।
ମୁଁ ଯିବି ଆରାମସେ।
ତୁ ଆଗରେ ଗଲେ ତ ସବୁ ଚାଲିଛି।
ରହିଥା ବର୍ତ୍ତମାନ ନୁହଁ,
ଭାଇନା ଆମକୁ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ତ ଚାଲନ୍ତୁ, ସେଇ ବାଟରେ ବାଟରେ ଯିବା ଆମେ।
ବର୍ତ୍ତମାନ ମୁଁ ତୁମକୁ ସନ୍ଧାନକୁ ନେବି। କାହିଁକି କହିଲ, ଆମେ ତଳେ ଖସିକିରି ବାଘ ଗୁମ୍ଫାକୁ ଉଠିବା ହେଲା, କିନ୍ତୁ ମୁଁ ସନ୍ଧାନ ନେଉଛି
ପୁରା ନହେଲେ ପୁରା ଦେଖନ୍ତୁ ତଳ।
ତମେ ଯାଆନି ଏନେ।
ଦେଖ।
ଆମେ ଏଇଠି ବସୁଛୁ ତାହେଲେ, ଆମେ ବସିଥିବା, ବସିଥିବା।
ହଁ, ତମେ ବସ, କିଛି ନାହିଁ। ଏପଟେ ହେଇଛି ଯଦି ଦେଖିବ ସାପ କୋରଡ଼ ଯା ଦେଖ, ହେଇଛି ସାପ କୋରଡ଼
ନା ସାପ ହବ।
ସାପ କୋରଡ଼ ଯାଇକି ଦେଖିବା।
ଏ ଭିତରେ, ଏଇଠି
ଭାଇନା ବାଘ ମାନେ ଗୁମ୍ଫାଟା ଖୋଜିବା ଭିତରେ ଆମେ ସାପ କୋରଡ଼ ଦେଖିକି ଆସିବା।
ଏଇଠି ଏ ଭିତରକୁ ଯାଇ ଦେଖ।
ଚାଲନ୍ତୁ, ଏଇଠି ଦେଖନ୍ତୁ
ବର୍ତ୍ତମାନ ଏଠି ରାସ୍ତା ନାହିଁ, ଆମେ ଏଠି କିଛି ସମୟ ରହିଲୁ, କାରଣ ସେ ଯିଏ ଆମକୁ ଗାଇଡ଼ କରିକି ନେଇକି ଆସିଛନ୍ତି ବର୍ତ୍ତମାନ ସେଇ ବାଘ ଗୁମ୍ଫା ସିଏ ହାତରେ ଧରିଛନ୍ତି କଦଳୀ ପଟ ଧରିଛନ୍ତି, କାଳେ ଇନକେସ୍ କିଛି ଜଙ୍ଗଲରେ ବୁଲୁଛୁ ହୁଏତ ଜନ୍ତୁ ଆକ୍ରମଣ କରିବା
ସାପ ଗୁମ୍ଫା ଏଇଟା। ଦେଖନ୍ତୁ, ସାପ କୋରଡ଼ କହନ୍ତି ଏଇଟାକୁ। ଏଇଟା ଯୋଉ ଆପଣ ଦେଖୁଛନ୍ତି ମୋ ପଛପଟେ, ଏଇଟା ସାପ କୋରଡ଼।
ଏଇଠି ନୁହଁ, ଏଠି ରିଏଲ ବଢିଆ ଅଛି ଗଧିଆ ଗୁହ ଆଉ ବିରାଟ ବଡ ଗୁମ୍ଫା ଅଛି, ଆସୁନ ଏଇଠି ମୁହଁରେ କିନି
ସିଓର ଥିବୁ ଆମେ ଆଗକୁ ଯିବା।
କୋଉ ଭଳିଆ ଯାଉଛି, ମୁଁ ବସି ବସି ଯାଉଛି।
ଦେଖ। ଏଇଠି ଗୋଟେ ଗୁମ୍ଫା ଅଛି ଦେଖୁନ। ହଁ,
ଘାସ ଧରି ପକେଇବି, ଘାସ ଧରି ପକେଇବି, ଘାସ ଧରି ପକେଇବି।
ଏଇ ପ୍ରାୟ ଦେଖୁନ କେମିତି କଣ ରହିଛି ଭିତରେ।
କଣ ହେଇଛି ଏମିତି, କଣ ଆଉଛ?
ଜାଣିପାରୁନା କି ଆଜି ସବୁଠୁ ଲାଇଭର ଅଲଗା ଟାଇଟେଲ ଚେଞ୍ଜ କରିଦେବି ଆଜି, ଟାଇଟେଲ ଚେଞ୍ଜ
ଆଜି ଟାଇଟେଲ ଚେଞ୍ଜ, ଆଉ ବରୁଣେଇ ପାହାଡ଼ ନାହିଁ।
ମ୍ୟାଥର ଆଡଭେଞ୍ଚର ବରୁଣେଇ।
ଆସ୍ତେ ଆସ୍ତେ ଆଉ ଆଇଲ।
ପୁଣି ଉପରକୁ ଯିବି, ତୁମେ ଏଇ ଜାଗାକୁ ଆଇଲେ ସବୁ।
ଦେଖନ୍ତୁ,
ମାଙ୍କଡ଼ ଗୋଡ଼ ଖସିବ ବାଗେଇକି।
ତ ଦେଖିବ ତ ଉପରେ କିଛି ଗୁମ୍ଫା ଅଛି,
ସାପ ଗୁମ୍ଫା ଏଗୁଡ଼ା।
ସାପ ଗୁମ୍ଫା ନା କଣ?
ହଁ, ସେଇଟା ଉପରେ ଅଛି।
ହଁ, ସାପ ଗୁମ୍ଫା ଏଗୁଡ଼ା। ତ ଭାଇନା ଯାଉଛନ୍ତି, ଦେଖନ୍ତୁ କେମିତି ଗଛ ଧରିକି ସେମିତି ଯିବାକୁ ପଡ଼ିବ।
ହଁ, କଟୁରୀ ଯାଉ, ତୁମେ ଚାଲ।
ଦେଖନ୍ତୁ,
ପକେଇଦବ ତଳକୁ। ହଁ, ମୁଁ ପକେଇଦେବି।
ତ କଟୁରୁ ଫଟୁରୁ ସବୁ ନେଇକି ଆସିଛୁ ଏଠି, କାରଣ
ତ ଚାଲନ୍ତୁ ଯିବା ଆମେ ବି ସେମିତି। ଆଉ
ଏମିତି ମୁଁ ଯେମିତି ଆସୁଛି।
ଯାଇକି ଗଛରୁ ଚଢ଼ିକି ଓହ୍ଲେଇଲା ପରେ ଯାଇକି ଯାହା। ଆଉ ଏଇଟା
ହଁ, ଏଇଟା କିଛି ନାହିଁ, ଗଛଟା ଚାଲୁ।
ଦେଖିବ ତ ସେ ଗଛରୁ ବର୍ତ୍ତମାନ କେମିତି, କାରଣ ରାସ୍ତା ଏଇଠି ଏଣ୍ଡ। ବର୍ତ୍ତମାନ ଦେଖିବ ତ ଭାଇନା ଆମର ଗଛ ସାହାଯ୍ୟ ନେଇକି ତଳକୁ ଯାଉଛନ୍ତି। ମାନେ ଭାଇ ଆଜି ପୁରା ଡିସ୍କଭରି ଚ୍ୟାନେଲ ନା କଣ?
ଗଛରେ ଭାଇନା ଚଢ଼ିକି ଗଲେ। ହଁ, ଆଜି ଓରିଜିନାଲ ମାନେ ଇଏ
ମାନେ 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 ମ୍ୟାନ୍ ଭର୍ସେସ୍ ୱାଇଲ୍ଡ,
କିନ୍ତୁ ଆସିବ।
ଦେଖିକି ସନାଇ
ମ୍ୟାନ୍ ଦେଖିକି ପୁରା କେୟାରଫୁଲି,
ମୁଁ ତ ପଳେଇବି।
ଦେଖିକି ଫୁଲ
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ତ ଆଜି ପୁରା ହଉଛି ଭାଇ, ଭାଇ କଣ ହଉଛି ଲାଇଫରେ ଭାଇ?
ପଳେଇଲା ପରେ
ଆସ, ଏ ଜାଗାଟା ଦେଖିନଥିବ, ଆସ ଏମିତି ଦେଖ।
ଆଉ କୋଉ ଏଠି ତଳକୁ କୋଉ ଓହ୍ଲେଇବ ଆଉ?
ହଁ, ହେଇଠି
ଭାଇ ଆମର ଟୋଟାଲ ଉପରେ ଲାଗିଛନ୍ତି ପାହାଡରୁ,
ସେଇଠି ଓହଳିଲା ଭଳିଆ ହେଇକି ଆଉ
ହଁ,
ଆଉ ତ ତଳକୁ ଗୋଡ଼ ପାଇବନି।
ହଁ, ପାଇବ ତମେ ଆସୁନ, କିଛି ମାଟି ମାଟି
ଓହଳୁନା
ଦେଖୁଥିବେ ପାହାଡରୁ ବର୍ତ୍ତମାନ ଠିଆ ହଉଛି,
ମାଟି
ପଥର ସବୁ ଷ୍ଟିକ୍ ପଳେଇବ।
ଗଛରେ ଲାଗିଛନ୍ତି ଆମର ଭାଇ।
ଓହଳ।
ରହିଲା ଟିକେ ଏଇଟା।
ହଁ, ତମକୁ ଗୋଟେ ଦେଖ, ଗୋଟେ ରିଏଲି
ସେ ତଳେ ଆମର ଭାଇନା ଅଛନ୍ତି ଆମ ଗଛ।
ଇଏ ଆଉ କ'ଣ ସନା ହେଇ ଓହ୍ଲେଇ ପାଇଲେନି, ଅଧାରେ ରହିଲେ।
ଜାଗା ନେଇକି ଯାଉଛି କେମିତି ବାଘ ଗୁମ୍ଫାକୁ। ଆଉ ବାଘ ଗୁମ୍ଫା କେହି ଦେଖିନଥିବେ।
ଅଧାରେ କ'ଣ ରହିକି କରୁଛ?
ହଁ,
ଅଧାରେ କ'ଣ କରୁଛ? ଓହ୍ଲଉନା,
ଚାଲ ଚାଲ ଚାଲ,
ଆସ।
ଦେଖିକି ବାଗେଇକି ସେଇଠି ଧରିକି ଓହଳି ପଡ଼,
ହଁ, ସେଇଠି ଗଲା ମାନେ ଏକ୍ସରସାଇଜ, it is army
ଜୟ ମହାବୀର।
ଧରିକି ଓହଳି ପଡ଼।
ready.
ଆର୍ମିରେ ଚାକିରି କରିଥିଲେ କେମିତି ହୋଇଥାନ୍ତା?
ଆସ ଆସ୍ତେ। ହଁ, ସେଠି ଗୋଡ଼ ଦିଅ, ଏଥିରେ ଦିଅ, ଏଥିରେ ହାତ ଦିଅ।
ହଁ, ରେଡି ରେଡି। ଇଏ ଘାସ ଅଛି, ପଥର ପଇଲା।
ଆସ।
ବିନୟ ଭାଇ ମୋର କରି
କିନ୍ତୁ ଏଠି ବହୁତ ଜନ୍ଦା ଅଛନ୍ତି, ହେଲା, ଲାଗିଯିବେ।
ନାଲି ଜନ୍ଦା
ହଁ, ସେ କାମୁଡ଼ି ଦେବେ ସବୁ ବାଗେଇକି ହିସାବରେ ଆସିବ।
ସେ କାମୁଡ଼ିବ ମାନେ ଅସୁବିଧା।
ବିନ୍ଧିଲା ମୋର ହେଇଛି ଯୋଡ଼ାଇ କାମୁଡ଼ିଲେ। ବର୍ତ୍ତମାନ ଜନ୍ଦା କାମୁଡ଼ି ଦେଇଛନ୍ତି, ବିନ୍ଧା ଆରମ୍ଭ ହେଇଗଲା।
ଯାଉନ ଦୂରକୁ କରୁନ।
ହୁଁ, ମୁଁ ଚଲେଇଛି। ହଁ,
ବାଗେଇକି ଆସନ୍ତୁ ଆଜ୍ଞା, ବୁଟ ଫୁଟ ପିନ୍ଧଛ ତ?
ହଁ,
ହଁ, ଜନ୍ଦା ଏଠି ଅଛନ୍ତି, କାମୁଡ଼ି ଦଉଛନ୍ତି।
ଆହୁରି ଆଉ ତଳୁ ଖସ।
ମୋ ଭାଇ ଆସିଲେ ତ, ଜୟ ଜଗନ୍ନାଥ। ଓହ୍ଲାନ୍ତୁ ବାସ୍।
ଭାଇ, ମୁଁ ରହିଗଲି।
ସେପଟେ ଆଉ ଏପଟେ ଉଠିକି ଆସିବାନି, ସେଇପଟେ ବାଟ ଅଛି, ସେଇପଟେ ପଳେଇବା।
ଆସ। ଆଉ ବାଟ ଅଛି?
ହଁ,
ରେଡି।
ବିନୟ ଭାଇ ମାନେ କଣ ଅଧାରେ ଛାଡ଼ି
ଆଉ ଦେଖିଲ କୋଉ ଭଳିଆ ଓହ୍ଲେଇବାକୁ ପଡ଼ିଲା?
ଏ ତାକୁ ଇଆଡ଼େ ଯାଆନି, ମୁଁ ଯିବି ଆଗ।
ଦେଖିକି ତଳେ ପୁରା ମାଟି ଭାଇ, ଆଉ କିଛି ନାହିଁ।
କାହିଁକିନା ନାଲି ଜନ୍ଦା
ମତେ କାମୁଡ଼ିଲା ପରେ।
ତଳେ ଫୁଲ ମାଟି, ତମେ ଦେଖିକି ଆସ। ମୁଁ ଏଇଠି ରେକର୍ଡ଼ିଂ କରୁଛି।
ନା ତ କେମିତି ଯିବି ଏଇଠି ଭାଇ?
ହଁ, ଆସ।
ଆସ ଆରାମସେ, କିଛି ନାହିଁ।
ତାଙ୍କୁ ଟିକେ, ହଁ, ନିଅ, ତାଙ୍କୁ ଟିକେ ବୁଲି ଦେଖିବାକୁ ପଡ଼ିବ।
ନାଇଁ, ଆକ୍ଚୁଆଲି ଯିବି କେମିତି?
ଆସ, ମୋ କାନ୍ଧରେ ଗୋଡ଼ଟା ଆରାମସେ ଦବ।
ନାଇଁ,
ନା ନା, ସେ କାନ୍ଧରେ ଦରକାର ନାହିଁ ସେମିତି କିଛି।
ନାଇଁ, ଆସ, ବୁଲିବ, ଓହଳିକି ଆସିବ।
ଜୟ ଜଗନ୍ନାଥ।
ଆସ, ମୁଁ ଅଛି ଏଇଠି ତଳେ, କିଛି ଟେନସନ୍ ନାହିଁ।
ତ ଗଛ ଫଛରେ ବର୍ତ୍ତମାନ ପୁରା ଓଳା ଓଳି ସିଷ୍ଟମ।
ହଁ, ଆରେ ଦେଖିବାକୁ ହେଲେ ଆଉ ଜାଗାଟା ପୁରା କୋରଡ଼ ଦେଖେଇବି ନା,
ମୁଁ ୟା ପରେ ମତେ ଡିସ୍କଭରି ଚ୍ୟାନେଲ ନିଶ୍ଚୟ ଗୋଟେ ଚାକିରି ମିଳିବ।
ହଁ, ନାଇଁ, ଏମିତି ତ କେହି ବୁଲି ନାହାନ୍ତି ଆସିକି।
ପୁରା କୋରଡ଼ ଦେଖିବେ, ଆଉ କୋରଡ଼ ଦେଖିବେ ଏମିତି।
ଆଉ ଏଇଠି ଦେଖନ୍ତୁ, କୋରଡ଼ ବି ଅଛି।
ଆସ ଆସ, ଓହଳ ସ୍ୱତନ୍ତ୍ର ଓହଳିବେ ସେଇଠୁ, ସେଇଠୁ ଓହଳିବେ।
ଓହଳିବ ସେଠି। ମୁଁ କିନ୍ତୁ ଓହଳିଲି
ଆସନ୍ତୁ, ହଁ,
ଓହଳିବାକୁ ପଡିବ ଏଠି।
ଏଇ ତଳଟାରେ ଓହଳିବ।
ଓହଳନ୍ତୁ। ହଁ, ତ ପକା, ଆସ୍ତେ ଡିଅଁ
କୋଉଟାରେ
ହଁ, ପକ, ଆଉ କିଛି ନାହିଁ।
ଡିଅଁ।
ଫୁଟ,
ଡେଇଁ ପଡିବି ତ?
ହଁ, ରେଡ଼ି।
ହଁ, 2 ଫୁଟ ପରା।
ହଁ, ମନ ଖୁସି ତ?
ହଁ, ରେଡି, ଚାଲ ମିଶନ କର।
ଆଉ ଏଥରକ ଆର୍ମି ଭଳିଆ ଉଠିବା।
ଏ କହ ତ ଦେଖିବେ ତ କେତେ ହାଇଟ୍ ପାହାଡ଼ର
ହଁ, କଟୁଟା ମତେ ଦିଅ।
କୋଉ ଭଳିଆ ମାନେ ଯିବାକୁ ପଡୁଛି ଦେଖନ୍ତୁ।
ଗୁମ୍ଫା ଦେଖନ୍ତୁ, ବରୁଣେଇ ପାହାଡ଼ର ଏଇଟା କେମିତି କରିନାହାନ୍ତି ବିନୟ ଭାଇ।
ପଛପଟେ ଲିଙ୍କନ ହେଇ ଆସୁଛନ୍ତି, ଭାଇ ଜଣେ ବାହାରି ପଡ଼ିଲେଣି।
କେତେ କଣ୍ଟାର ବୃକ୍ଷ, କେତେ କଣ ଅଛି ଭଗବାନ ଜାଣିଛନ୍ତି।
ଏ ତାକୁ ହେଲ୍ପ କର, ଧା।
ମୁଁ ଆର୍ମିରେ ଅଛି। ନାଇଁ, ଚାଲ ଦେଖିକି ଲିଙ୍କନ ହେଇ, ଲିଙ୍କନ ଭାଇ ଦେଖିକି ଆସ।
ଲାଗିଗଲି,
ମୁଁ ଟେକି ଦଉଛି, ରହିଥ ରହିଥ ରହିଥ, ବ୍ୟସ୍ତ ନାହିଁ।
ଟୋଟାଲ ଲାଗିଗଲି,
ଟୋଟାଲ ଲାଗିଗଲି।
କଣ୍ଟାରେ ଲାଗିଯାଇଛି ଆଜ୍ଞା, କ୍ଷମା କରିଦେବେ, କଣ୍ଟା ଲାଗିଯାଇଛି।
ଆସ, ଟେକି ଦେଇଛି, ଆସୁନ।
ହଁ, ରେଡି।
ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଛେ।
ଗୋରୁ ଭାଇ ବହୁତ ବଇଛି ଏଠି। ଏ ଗଛ ଛୁଆ ଥିଲା, 20 ବର୍ଷ ତଳ କଥା କହୁଛି।
ଏଇଠି ବାଘ ଗୁମ୍ଫା,
20 କ'ଣ, ଆହୁରି 25 ବର୍ଷ ତଳ କଥା, ମୁଁ ଯେତେବେଳେ ଆସିଛି ଏଠି ହେଇଛି
ବାଘ ଗୁମ୍ଫା ଦେଖନ୍ତୁ, ଏଇଟା ବାଘ ଗୁମ୍ଫା।
ପୁରା ସେ ଭିତରକୁ
ଭାଇନା ନଥିଲେ ଆମେ ଆସିକିରି ପହଞ୍ଚି ପାରିନଥାନ୍ତୁ ଏଠି।
ନାଇଁ, ସେ ଭିତରକୁ ପୁରା ହେଇଛି ଦେଖ, ସେ ଭିତରକୁ ପୁରା ରନ୍ଧ୍ର ରନ୍ଧ୍ର ଫିଟିଛି ଏଇଠି।
ଭାଇନା ଆଉ ସେ ଭାଇ ନଥିଲେ। ସେ ଭିତରକୁ ଦେଖନ୍ତୁ, ଏଇଠି
ସେ ପୁରା ସେ ଭିତରକୁ ପୋତି ହେଇଯାଇଛି, ବହୁତ ଦିନର ସେ ପୋତି ହେଇଯାଇଛି, ସେ ମାଟି ମାଡ଼ି ବଇଛି।
ପୁରା ସେ ଭିତର।
ଆହୁରି ଭିତରକୁ ଅଛି ସିଆଡ଼େ କୋରଡ଼ ଚେମେଡ଼ି ଫେମେଡ଼ି ଗୁଡ଼ା ଅଛି।
ମୋବାଇଲରେ ଲାଇଭ୍।
ଏ ଦେଖ, ଚେମେଡ଼ି ଗୁଡ଼ା ବାସ କରୁଛନ୍ତି ଏଇ ଚେମେଡ଼ି।
ହଁ, ଚେମେଣି ବି ଅଛନ୍ତି ତା ଭିତରେ।
ଆଉ ଏ ଭିତରେ କାହିଁ ନ ପଶିବ? ଏଇନା ମାଟି ମାଡ଼ି ବଇଛି, ଯଦି ମାଟି ଯଦି ନଥାନ୍ତା ଏଇନା ଭିତରେ ପଶିବ ନା ନାହିଁ?
ବାପି ବାଦୁଡ଼ି ନା?
ଚେମେଡି ଚେମେଡି ସେଇଠି ଏଇଠି ଶୋଇଛନ୍ତି ସେଇଠି।
ସେ ଭିତରକୁ ଆହୁରି ଭାଇନା ବହୁତ ବାଟ ଅଛି।
ଏଇଠି ଭିତରକୁ ଆହୁରି ଅଛି, କିଏ ଯିବ ତା ଭିତରକୁ? ଖୋଳିଲେ ଯିବ।
ଚେମେଣି ଅଛି ବା।
ସେଇବା କହୁଛି।
ବାପି ବାବୁ।
ନା, କହୁଛି ଆମେ।
ବାପି ବାବୁ, ଏଗୁଡ଼ା ସବୁ ସାପ ଗାଦି ନା ଯା ଭିତରକୁ।
ହଁ। ନା, ଆମେ କଣ ଯାଉଛେ କି ତା ଭିତରକୁ?
ନା, ଆମେ କଣ ଯାଉଛୁ, ଦେଖୁଛୁ ନା।
ଏଇଟା ଏଇଟା ଆପଣ ଦେଖିଲେ ମୋ ପଛରେ ଯୋଉ ବାଘ ଗୁମ୍ଫା, ଆଉ ଭାଇନାଙ୍କ ଯୋଗୁ ଆମେ ଆସିକି ନାହିଁ ଭାଇନା, ଆଉ ଆପଣ ବି ବହୁତ ପରିଶ୍ରମ କରିଛନ୍ତି ଆଜି।
ଏଇ ସବୁ ଏମିତି ସେ ଆସେ।
ଆଜି ଆସିକିରି ବୁଲିକିରି ଯାଉଛୁ ବାଘ ଗୁମ୍ଫାଟି, ନହେଲେ ଆମେ ଆସିକିରି ସବୁବେଳେ ଖାଲି ମାଆଙ୍କ ଦର୍ଶନ କରିକି ଯାଉ। ଆଉ ଏତେ ଜିନିଷ ଆ ଭିତରେ ଅଛି, ଭାଇନା ସବୁବେଳେ ଏଇ ଜିନିଷର ଉପଭୋଗ କରୁଛନ୍ତି।
ହଁ, ଆମେ ଦେଖିଛୁ ହଁ, ଆହୁରି ଗୋଟେ ଅଛି ଛୋଟ ଗୁପ୍ତ ଗଙ୍ଗା ସେଇଠି।
ଦେଖିପାରୁଥିବେ।
ଆଉ
ଏଇଟା ହେଉଛି ବାଘ ଗୁମ୍ଫା, ପୁରା ସେ ଭିତରକୁ ବାଟ ଅଛି। ଏଠି ବି ଗୋଟେ ଗୁପ୍ତ ଗଙ୍ଗା ଛୋଟିଆଟିଏ, ସେଥିପାଇଁ ପଥର ଫଥର ଦେଇକି ଲୋକ ଚିହ୍ନ ଦେଇଛନ୍ତି ଏଇ ଜାଗାଟା। ଏଠି କଣ, ଏଇଠି ଆପଣ ଯୋଉ ରହିଥିଲେ ଏଇଠି ଜାଗାଟା, ଏଇଠି ଆମେ ଏବେ ଦେଖା ହେଇଥିଲେ, କଥା ହେଇଥିଲେ। ଆଉ ଚାଲନ୍ତୁ, କଣ କାଟିଦେଲେ ପୁଣି?
ନା, ଗୋଟେ ରିଲ୍ ବନେଇବି ତ ଠିକ୍ ଅଛି।
ବରୁଣେଇ ପାହାଡ଼ ବର୍ତ୍ତମାନ ବୁଲା ସରିଯାଇଛି। ଆପଣମାନେ ଯଦି ବରୁଣେଇର ଏଇସବୁ ଜାଗା ଦେଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ଦେଖିନଥିଲେ କମେଣ୍ଟରେ ଲେଖିବେ ଯେ ଆମେ ଦେଖିନଥିଲୁ ବୋଲି। ତ ଚାଲନ୍ତୁ, ଆଜି ଏତିକିରେ ଭିଡ଼ିଓ ଶେଷ କରିବା। ଆମେ ଏମିତି ନେକ୍ସଟ ଯେଉଁ ଜାଗାକୁ ପୁଣି ଯିବୁ, ପୁରା ଚପା ଚପା ସବୁ ଜାଗାର ଭିଡ଼ିଓ କରିନେବା। ତ ଆଜି ପାଇଁ ରହୁଛି, ନମସ୍କାର।